ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବେ ସାର୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକ୍ୟଂ ଗୌରୀ ନାରାୟଣୀ ନମସ୍ତୁତେ। ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁ ଚ ସଖା ତ୍ୱମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ। ଆପଣ ପ୍ରତ୍ୟେକ ଦିନ ଆମର ଏଇ ଦୈନିକ ରାଶିଫଳ ଆପଣ ଶ୍ରବଣ କରୁଛନ୍ତି। ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି। ଏଇଭଳି ଭାବରେ ସମସ୍ତେ ଆମ ଇଏ ପ୍ରତ୍ୟେକ ଦିନର ରାଶିଫଳ ଜାଣିବା ପାଇଁ, ପ୍ରତ୍ୟେକ ଦିନ ଶ୍ରବଣ କରିବା ପାଇଁ ପ୍ରଥମେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ, SAPTARUSSIDIVYARADRASHAN, ଦର୍ଶନ ସଂସ୍ଥାନ, SANSTAN। Saptarishi ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଇଏ ଆମ ଚ୍ୟାନେଲକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଆଉ ଛୋଟିଆ ଛୋଟିଆ ଆମକୁ ଉତ୍ସାହିତ କରିବା ପାଇଁ ପଦେ ପଦେ ଗୋଟେ କମେଣ୍ଟସ୍ ଦିଅନ୍ତୁ। ଆପଣ ଯଦି କିଛି ତ ମାତ୍ରାରେ ଆପଣଙ୍କ ଜୀବନରେ ଆମେ ହସ ଫୁଟେଇ ପାରୁଛୁ କି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରୁଛୁ, କିଛି ସୁଖ ଦେଇପାରୁଛୁ କି ଆପଣଙ୍କର କିଛି ନା କିଛି ଆପଣଙ୍କ ସମସ୍ୟା ଆ ଭିତରୁ ଦୂରୀଭୂତ ହେଉଛି, ତ ଆମର ଏ ପ୍ରତ୍ୟେକ ଛୋଟିଆ ଛୋଟିଆ କମେଣ୍ଟ ଗୋଟେ ଦିଅନ୍ତୁ, ଛୋଟିଆ ଛୋଟିଆ କଥାଟେ ଲେଖନ୍ତୁ। ଆମର ଏଇ ଖୋରାକ ହେଉଛି ଆମର ଏଇ ଆପଣଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟ ହିଁ ଆମକୁ ଉତ୍ସାହିତ କରୁଛି ଆଉ ଆପଣଙ୍କୁ ନିଃଶୁଳ୍କ ସେବା ଦେବା ପାଇଁ ଆମକୁ ଆହୁରି ଉତ୍ସାହିତ କରିବ, ଆଗ୍ରହ କରିବ। ତ ଇଏ ପ୍ରଥମେ ଆମେ ଯିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା। ପଞ୍ଚାଙ୍ଗ ଅର୍ଥାତ୍ ପାଞ୍ଚଟା ଅଙ୍ଗ। ପାଞ୍ଜିର ମାନେ ପୁରା ଗୂଢ଼ ତତ୍ତ୍ୱ କହିଲେ, ପଞ୍ଚାଙ୍ଗ କହିଲେ ପାଞ୍ଚଟା ଅଙ୍ଗ ବୁଝାଏ। ସେ ପାଞ୍ଚଟା ଅଙ୍ଗ କ'ଣ ନା ତିଥି, ବାର, ନକ୍ଷତ୍ର, ଯୋଗ, କରଣ। ଇଏ ଏଇ ପାଞ୍ଚଟା ଅଙ୍ଗରେ ହିଁ ପଞ୍ଜିକା ତିଷ୍ଠିଛି। ପଞ୍ଜିକାର ମୂଳ ତତ୍ତ୍ୱ ହେଉଛି ପାଞ୍ଚଟା ଅଙ୍ଗ: ତିଥି, ବାର, ନକ୍ଷତ୍ର, ଯୋଗ, କରଣ। ଏହାକୁ ନେଇ ହିଁ ପଞ୍ଜିକା ପ୍ରସ୍ତୁତ। ତ ଆଜି ଦେଖିବା, ଆଜ କୁମ୍ଭ 27 ଦିନ, ଇଂରାଜୀ ମାସ, ଇଂରାଜୀ 11 ମାର୍ଚ୍ଚ 2026, ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ 8 ଦିନ ଅଷ୍ଟମୀ ତିଥି, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର। ରାତ୍ର 10ଟା ମିନିଟ୍ ପର୍ଯ୍ୟନ୍ତ ରହିବ ବିଛାଚନ୍ଦ୍ର, ଜ୍ୟେଷ୍ଠା ନକ୍ଷତ୍ର। ପରେ ପରେ ଆପଣଙ୍କର ମୂଳା ନକ୍ଷତ୍ର ଆରମ୍ଭ ହୋଇଯିବ। ତ ଆମେ ଦେଖିବା ଆଜି ଦିନର ଯେ ସୂର୍ଯ୍ୟ ଉଦୟ ଦେଖୁଛେ, 5ଟା 59 ମିନିଟ୍ 55 ସେକେଣ୍ଡରେ ରହିଛି ଆପଣଙ୍କର ସୂର୍ଯ୍ୟ ଉଦୟ ସମୟ। ସୂର୍ଯ୍ୟ ଅସ୍ତ ସମୟ ରହିଛି ଆପଣଙ୍କର 5ଟା 53 ମିନିଟ୍ 17 ସେକେଣ୍ଡରେ ରହିଛି ସୂର୍ଯ୍ୟ ଅସ୍ତ ସମୟ। ଏବଂ ଆଜି ଦେଖିବା ଚନ୍ଦ୍ରଙ୍କର ଯେଉଁ ଦୃଶ୍ୟ ସମୟ ଅଛି, ରାତ୍ର 12ଟା 55 ମିନିଟ୍ରୁ ନିଶା ଅନ୍ତ ଯାକେ ରହିଛି, ନିଶାନ୍ତ ଯାକେ ରହିଛି ଆପଣଙ୍କର ଚନ୍ଦ୍ର ଦୃଶ୍ୟ। ଯଦି ଆଜି ଦିନର ରାହୁ କାଳ କଥା କହିବା, ଆପଣଙ୍କର ଦିବା 11ଟା 56ରୁ 1ଟା 26 ମିନିଟ୍ ମଧ୍ୟ ରହିଛି ଆପଣଙ୍କର ରାହୁ କାଳ। କାଳବେଳା ମଧ୍ୟ ରହିଛି 8ଟା 58 ମିନିଟ୍ରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କାଳବେଳା ରହିଛି। ଯେ ଥିଲା ଆପଣଙ୍କର ଏଇ ସମୟରେ ଯଦି ଆପଣଙ୍କର କୌଣସି ଶୁଭ କର୍ମ କି ଶୁଭ କାମ କରିବାକୁ ଯଦି ଯାଉଛନ୍ତି କି ଶୁଭ କାମ କରିବାକୁ ନିୟୋଜିତ କରିବା ପାଇଁ ମାନେ ମନରେ ଭାବନା କରୁଛନ୍ତି, ତ ସେ ସମୟରେ ଟିକେ ନିବୃତ୍ତ ରୁହନ୍ତୁ, କରନ୍ତୁ ନାହିଁ। ଯଦି ବା କରିବାକୁ ଯଦି ଆପଣଙ୍କର ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ, କରିବାକୁ କିଛି ଅସୁବିଧା ହେଉଛି, କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସକାଳୁ ସକାଳୁ ଉଠିଲା ପରେ ଗୋଟେ ଘରେ ଦୀପଟେ ଲଗେଇ ଦେଇ ଯାଆନ୍ତୁ।
ଦୀପଟେ ଲଗେଇ ଟିକେ ଋଷି ଋଣ ମାନେ ଆପଣ ଭଗବାନ ପାଖରେ ପ୍ରାର୍ଥନା କରି, ଆପଣ କ୍ଷମା ପ୍ରାର୍ଥନା କରି ଆପଣ ଯାଆନ୍ତୁ, ଆପଣ ସେ କର୍ମଟା କରନ୍ତୁ। ନଚେତ ଆପଣଙ୍କ ଏଇ ସମୟରେ ଟିକେ କ୍ଷତି ହେବାର ଅଛି, ଅସୁବିଧା ଅନଟନ ହେବାର ଅଛି। ତ କାମ ତ କର୍ମ ତ କରିଦେବେ, କିନ୍ତୁ ପର ମୁହୂର୍ତ୍ତରେ ସେ କାମଟା ସଫଳ ହୋଇନଥାଏ। ସେଥିପାଇଁ ରାହୁକାଳ, କାଳବେଳା ଏଇ ଦୁଇଟାକୁ ଟିକେ ନିବୃତ୍ତ ରହିବେ। ଏଇ ଦିନଟାକୁ ଟିକେ ଆପଣ ମାନିବେ, ପାଳିବେ। ଏଇ ଦୁଇଟା ସମୟରେ ଟିକେ ନିବୃତ୍ତ ରହିବେ, କରିବେ ନାହିଁ କୌଣସି ଶୁଭ କର୍ମ। ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ସଚେତନାର ବାର୍ତ୍ତା। ପରେ ପରେ ଯିବା ଆମର ଆଜି ଦିନର ଅମୃତବେଳା, ଶୁଭ ସମୟ। କେଉଁ ଶୁଭ ସମୟରେ ଆପଣଙ୍କର ଶୁଭ କର୍ମ ଆପଣ କରିବେ? ଯଦି ଆମେ ଦେଖୁଛେ, ଆଜି ଦିନରେ ମୂଳା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ରହିଛି, ଶୁଭ କର୍ମ ରହିଛି ମୂଳା ନକ୍ଷତ୍ରରେ। ଅମୃତ ବେଳା ରହିଛି 7ଟା ସକାଳ, ମାନେ ପ୍ରାତଃ 7ଟା 34 ମିନିଟ୍ ଗତେ 9ଟା 9 ମିନିଟ୍ ମଧ୍ୟରେ ଆପଣଙ୍କର ଗୋଟେ ଶୁଭ ବେଳା ରହିଛି। ପରେ ପରେ ରହିଛି 11ଟା 32ରୁ 1:08 ମଧ୍ୟ ହେଉଛି ଆପଣଙ୍କର ଗୋଟେ ଶୁଭ ବେଳା ରହିଛି। ପରେ ପରେ ଆପଣଙ୍କର ଦିବା 4ଟା 18 ଗତେ 5ଟା 54 ମଧ୍ୟ ଇଏ ମଧ୍ୟ ଗୋଟେ ଶୁଭ ବେଳା ରହିଛି, ଅମୃତ ବେଳା ରହିଛି। ସନ୍ଧ୍ୟା 6ଟା 42ରୁ 9ଟା 7 ମଧ୍ୟ ଗୋଟେ ରହିଛି ଆପଣଙ୍କର ଅମୃତ ବେଳା ରହିଛି। ପରେ ପରେ ଆପଣଙ୍କର ଦିନରେ ଆଜି ଯଦି ମାହେନ୍ଦ୍ର ବେଳା କଥା କହିବା, 3ଟା 31 ଗତେ 4ଟା 18 ମିନିଟ୍ ମଧ୍ୟ ଗୋଟେ ଭଲ ମାହେନ୍ଦ୍ର ବେଳା ମଧ୍ୟ ମିଳୁଛି, ଶୁଭ ସମୟ ରହିଛି। ପରେ ପରେ ରାତ୍ର 9ଟା 7 ଗତେ 10ଟା 43 ମଧ୍ୟ ଇଏ ମଧ୍ୟ ଆପଣ ରହିଛି ମାହେନ୍ଦ୍ର ବେଳାର ସମୟ, ବହୁତ ଉତ୍ତମ ସମୟ। ଏହି ସମୟରେ ଯଦି କୌଣସି ଶୁଭ କର୍ମ କରୁଛନ୍ତି, ଶୁଭ କାମ କରିବାକୁ ଚିନ୍ତା କରୁଛନ୍ତି, ଭାବୁଛନ୍ତି କି ଆରମ୍ଭ କରୁଛନ୍ତି, ତ ଆପଣଙ୍କ ପାଇଁ ଦିନଟି ନିଶ୍ଚିନ୍ତ ରୂପେ ଶୁଭ ରହିବ। ପରେ ପରେ ଆଜି ଯିବା ହେଉଛି ଆଜି ଦିନର କର୍କଟ ରାଶିର ହେଉଛନ୍ତି ଘାତବାର ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଘାତବାର ଅଛି, କୌଣସି କାମ କଲାବେଳେ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଅଶୁଭ ରହିଛି, ତ ସତର୍କତାରେ ଆପଣ କାର୍ଯ୍ୟ କରିବେ। ପରେ ପରେ ଆପଣଙ୍କର ସିଂହ, କନ୍ୟା ଏବଂ ମକର ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଆପଣଙ୍କ ଏଇମାନଙ୍କର ଘାତ ଚନ୍ଦ୍ର ଅଛି। ଏ ଚନ୍ଦ୍ର ଯେପର୍ଯ୍ୟନ୍ତ ରାତ୍ର 10ଟା ମିନିଟ୍ ପର୍ଯ୍ୟନ୍ତ ଜ୍ୟେଷ୍ଠା ବିଛା ରହିଛି, ବିଛା ଚନ୍ଦ୍ର ରହିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅଛି। ପରେ ପରେ ଯିବା ଆଜି ଦିନର ରାଶି ଚକ୍ର ଉପରେ ଆମେ ଜାଣିବା। ଯଦି ଆମେ ଦେଖିବା, ରାଶି ଚକ୍ରର ପ୍ରଥମ ରାଶି ରହିଛି ଆମର ମେଷ ରାଶି। ମେଷ ରାଶିର ଗ୍ରହାଧିପତି ହେଲେ ମଙ୍ଗଳ ଏବଂ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ତିନିଟା ନକ୍ଷତ୍ରରେ ଗୋଟେ ରାଶି। ଅଶ୍ୱିନୀ ନକ୍ଷତ୍ର କଥା କହିବା, ଅଶ୍ୱିନୀ, କେତୁ ଏବଂ ଶୁକ୍ର ଏବଂ ରବି, ଏ ତିନିଟା ଗ୍ରହଙ୍କର ପ୍ରଭାବରେ ମଙ୍ଗଳଙ୍କର ସାଙ୍ଗରେ ଯୁକ୍ତ ହେଇ ଆପଣଙ୍କ ଏ ରାଶିର ଫଳ ଦିଅନ୍ତି। ତ ଯଦି ଆମେ ଦେଖିବା, ଯଦି ମଙ୍ଗଳ ମାନେ ମେଷ ରାଶି ବ୍ୟକ୍ତି ବିଶେଷ ମାନେ, ତ ଆଜି ଅଷ୍ଟମ ଚନ୍ଦ୍ର ରହିଛି। ଅଷ୍ଟମ ଚନ୍ଦ୍ର କ'ଣ ରହିବ? ଅଷ୍ଟମରେ ଯଦି ଚନ୍ଦ୍ର ରହିବେ, ଅଷ୍ଟମ ଘରଟା ହେଉଛି ଆପଣଙ୍କର ମୃତ୍ୟୁବତ ପୀଡ଼ା ଘର। ତ ଆପଣଙ୍କର ସେଇ ସ୍ଥାନରେ ରହିଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛି ମନକାରକ ଗ୍ରହ, ମନର ସନ୍ତୁଳିତ କରେ, ଚଞ୍ଚଳିତ କରେ। ଯେତେ ଗ୍ରହମାନେ ଅଛନ୍ତି, ଯଦି ଆମେ ନବଗ୍ରହ କଥା କହିବା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ନଅଟି ଗ୍ରହ ମଧ୍ୟରେ ସବୁଠାରୁ ଫାଷ୍ଟ, ସବୁଠାରୁ ଚଞ୍ଚଳିତ ଘର। ଏମିତି ଆମର ଶରୀର ଭିତରେ ମନ ମସ୍ତିଷ୍କ ହେଉଛି ଚଞ୍ଚଳିତ, ସେମିତି ଗ୍ରହ ମଧ୍ୟରେ ହେଉଛି ଚନ୍ଦ୍ର ହେଉଛି ଚଞ୍ଚଳିତ, କାରଣ ସବୁଠାରୁ ଫାଷ୍ଟ ଚାଲନ୍ତି। 2.5 ଦିନରେ ଗୋଟେ ରାଶି ଚକ୍ରକୁ ସେ ପରିବର୍ତ୍ତନ କରି, ମାନେ ଘୂର୍ଣ୍ଣନ କରି ଅନ୍ୟ ରାଶିକି ସେ ପରିବର୍ତ୍ତନ କରନ୍ତି, ଅନ୍ୟ ରାଶିରେ ପ୍ରବେଶ କରନ୍ତି, ଗୋଟେ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରନ୍ତି। କେଉଁ ମାନେ ଅନ୍ୟାନ୍ୟ ଗ୍ରହମାନେ ଯଦି ବୃହସ୍ପତି କଥା କହିବା, 13 ମାସରେ ଚଳନ କରନ୍ତି, ରବି ମାସେକରେ ଚଳନ କରନ୍ତି, ଗୋଚର ଚଳନ ଯେଉଁଟା ଟ୍ରାନଜିଟ୍ରେ ଯେଉଁ ଯାଆନ୍ତି। ତ ଶନି ଯାଆନ୍ତି 2.5 ବର୍ଷ, 18 ମାସରେ ରହନ୍ତି ଆମର ରାହୁ ରହନ୍ତି। ତ ଏଇସବୁ ଗ୍ରହ ଗୁଡ଼ାକ ବହୁତ ବହୁତ ଦିନ ରହୁଛନ୍ତି, କିନ୍ତୁ ଚନ୍ଦ୍ର ବହୁତ ସ୍ପିଡ଼ ଚାଲନ୍ତି। ସେଥିପାଇଁ ମନକାରକ, ମସ୍ତିଷ୍କ କାରକ କୁହାଯାଏ। ଯେଉଁଠି ଲବଣଯୁକ୍ତ ଜଳ ରହି ଚନ୍ଦ୍ରଙ୍କର ପ୍ରଭାବ ସେଇଠି, ଯେମିତି ପୂର୍ଣ୍ଣିମା ଦିନ ଜୁଆର ଭଟା ଆସେ ସମୁଦ୍ରରେ, କାରଣ ଲବଣଯୁକ୍ତ ଜଳ, ସେମିତି ମନୁଷ୍ୟ ଶରୀରରେ ହେଉଛି 70 ଭାଗ ଜଳ ରହିଛି, ମନରେ ରହିଛି, ମୁଣ୍ଡରେ ରହିଛି ଆମର ଯେଉଁ ଭେଜା ଖଇ ରହିଛି, କେବଳ ପାଣି ଉପରେ ଚଲୁଛି, ପାଣି ଉପରେ ସେ ବିସ୍ଥାପିତ ହେଇକି ରହିଛି। ତ ତେଣୁକରି ଆମର ଯଦି ଲବଣଯୁକ୍ତ ଜଳ 70 ଭାଗ ରହୁଛି ଶରୀରରେ, 90 ଭାଗ ରହୁଛି ମୁଣ୍ଡରେ, ତ ସେଥିପାଇଁ ମନ କାରକ ଗ୍ରହ ଚନ୍ଦ୍ରଙ୍କୁ କୁହାଯାଏ। ମନ ଉପରେ ପ୍ରଭାବ ରହେ, ମନକୁ ସନ୍ତୁଳିତ କରନ୍ତି, ମନକୁ ଚଞ୍ଚଳିତ ବ୍ୟତିଗ୍ରସ୍ତ କରନ୍ତି। ତ ସେ କାରଣରୁ ଯଦି ମେଷ ରାଶି କଥା କହିବା, ମେଷ ରାଶିରେ ଚନ୍ଦ୍ର ରହିଛନ୍ତି ଅଷ୍ଟମରେ। ଅଷ୍ଟମ କ'ଣ କରେ ନା, ଅଷ୍ଟମ କରେ ଆପଣ ପିତୃଦୋଷ ଲାଗେ, ଆପଣଙ୍କୁ ପୀଡ଼ା ଦିଏ, ମୃତ୍ୟୁବତ ପୀଡ଼ା ଦିଏ, କଷ୍ଟ ଦିଏ, ଆୟୁଷକୁ ହାନି କରାଏ ଏବଂ ଆପଣଙ୍କୁ ମୃତ୍ୟୁବତ ପୀଡ଼ା ଦିଏ ଏବଂ ଆପଣଙ୍କର ଆକ୍ସିଡେଣ୍ଟାଲ ମଧ୍ୟ କରେ, ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ରହେ, ଦୁର୍ଘଟଣାର ଯୋଗ ରହେ। ତ ସେଇ କାରଣରୁ ସେଇଟା ଦୁଃଖ କଷ୍ଟ, ସେଇଟା ଶ୍ୱଶୁର ଘର ବି ଆମେ ଗୃହ ବୋଲି କହୁ। ତ ଆପଣଙ୍କ ଯଦି ଆମେ ଦେଖିବା, ଆଜି ଆପଣଙ୍କର ଯେକୌଣସି କ୍ଷେତ୍ରରେ ଗୋଟେ ଚୋରି, ଯେଉଁମାନେ ମଙ୍ଗଳ ମତଲବ ଯେଉଁମାନଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ତିନିଟା ନକ୍ଷତ୍ର ବ୍ୟକ୍ତି ବିଶେଷ ଆଜି ଚୋରିର ଭୟ ରହିଛି। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର, ସେମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେମାନଙ୍କ ପାଇଁ ଅଧିକ କ୍ଷତି ଅଛି, ଚୋରିର ଭୟ ଅଛି। ଆପଣଙ୍କ ଯାତାୟାତ କଲାବେଳେ ଯେକୌଣସି ଯଦି ଦୂର ଯାତ୍ରା କରୁଛନ୍ତି, ତ ସେ ସମୟରେ ଆପଣଙ୍କୁ ଆଘାତ ଲାଗିବାର ଅଛି ବା ରାସ୍ତାରେ ଗଲାବେଳେ ଆପଣ ସତର୍କତାରେ ରହିବେ। କୌଣସି ବାଟରେ ଗଲାବେଳେ ମଧ୍ୟ ଆପଣ ସତର୍କତା ରହିବେ। ଆପଣ କୌଣସି ନା କୌଣସି ଶରୀରରେ ଆଘାତ ଲାଗିବାର ଅଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ, ଆପଣ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ଆପଣ ଶ୍ୱଶୁର, ଯେଉଁମାନେ ବିବାହିତ ପୁରୁଷମାନେ କିମ୍ବା ନାରୀମାନେ, ମହିଳାମାନେ, ଯଦି ଆମ ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷମାନେ ହୁଅନ୍ତୁ, ତାଙ୍କ ଶ୍ୱଶୁର ଘର ଶାଶୁ ଘର ସାଥିରେ ଆଜି ଟିକେ କାହା ସାଙ୍ଗରେ ମନୋମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ। ଆପଣଙ୍କର କୌଣସି ଗୋଟେ ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇପାରେ, ଆପଣଙ୍କର ହଜିଯାଇପାରେ କିମ୍ବା ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ହରେଇ ପାରନ୍ତି। ଆପଣ ଗୋଟେ ମୂଲ୍ୟବାନ ଦ୍ରବ୍ୟ ହରେଇବେ, ସେଇ କାରଣରୁ ଆପଣ ମନ ଦୁଃଖ ରହିବ, ଟେନସନ୍ ରହିବ, ମାନସିକ ଟିକେ ଅଶାନ୍ତି ଭିତରେ ରହିବେ ଏବଂ ପାରିବାରିକ ମଧ୍ୟ ବିଶୃଙ୍ଖଳା ହେବ, ପରିବାର ଭିତରେ ମଧ୍ୟ ସମସ୍ୟା ସୃଷ୍ଟି ହେବ, ଶ୍ୱଶୁର ଘର ସାଙ୍ଗରେ ଆପଣଙ୍କର କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହେବ। ତ ଏବଂ ଆପଣଙ୍କର ଚୋରିର ଭୟ ରହିବ। ଆପଣଙ୍କର କୌଣସି ଜିନିଷ ଗୋଟେ ମୂଲ୍ୟବାନ ଧାତୁ ଆପଣଙ୍କର କି ମୂଲ୍ୟବାନ ଜିନିଷ ଆପଣଙ୍କ ଘରୁ ଚୋରି ହେଇଯିବ କି ଆପଣଙ୍କର ନିଜର ଗୋଟେ ଚୋରି ହେବା ଭୟ ରହିଛି। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି, ସେମାନଙ୍କ ପାଇଁ ଅଧିକ କ୍ଷତି ଅଛି। ତ ସମସ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷମାନ ପାଇଁ ଆଜି ଦିନଟି ଶୁଭାଶୁଭ ହେବା ପାଇଁ ତ ଆପଣ ପ୍ରଥମେ ମଙ୍ଗଳ ମହାଗ୍ରହଙ୍କୁ ଆରାଧନା କରନ୍ତୁ, ମଙ୍ଗଳଙ୍କୁ ସ୍ତୋତ୍ର କରନ୍ତୁ, ବଗଳା ଦେବୀଙ୍କର ମଧ୍ୟ ସ୍ତୋତ୍ର କରନ୍ତୁ। ବଗଳା ଦେବୀ ହେଉଛି ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ। ତ ସେଥିପାଇଁ ଆପଣଙ୍କର ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କୁ ଯଦି ଆପଣ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ମନ୍ତ୍ର ପାଠନ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଯାହା ଦୁଃଖ ଦୁର୍ଦ୍ଦଶା ଅଛି, ଅଶାନ୍ତି ଅଛି, ଟେନସନ୍ ଅଛି, ଯାତାୟାତ କାଳରେ ଯଦି ଆପଣଙ୍କର କୌଣସି ବିଘ୍ନ ହେବାର ଅଛି, ଯଦି ଯାତ୍ରା ବେଶ ଯାତ୍ରା କରୁଛନ୍ତି, ଗାଡ଼ିରେ ଯାତ୍ରା କରୁଛନ୍ତି, କେଉଁଠି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି କି କୌଣସି ପାଖରେ ଯାତ୍ରା କରୁଛନ୍ତି, ଆଜି ହନୁମାନ ଚାଳିଶା ଟିକେ ପାଠନ କରନ୍ତୁ, ହନୁମାନଙ୍କର ମନ୍ତ୍ର ପାଠନ କରନ୍ତୁ। ଆପଣ ହନୁମାନଙ୍କର ମନ୍ତ୍ର ପାଠନ କରି ଆପଣ ଯାଆନ୍ତୁ, ତ କୌଣସି ଆକ୍ସିଡେଣ୍ଟାଲ କୌଣସି ସମସ୍ୟା ଆଜି ଦେଖାଦେବନି। ମଙ୍ଗଳଙ୍କ ମନ୍ତ୍ର ପାଠନ କରନ୍ତୁ କିମ୍ବା ବଗଳା ଦେବୀଙ୍କର ମନ୍ତ୍ର। ଇଏ ହେଉଛି ଆପଣଙ୍କର ଥିଲା ଆଜି ଦିନର ଶୁଭ ସଂଖ୍ୟା। ଯଦି ଆମେ କଥା କହିବା, ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଲା ଲାଲ ଏବଂ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆପଣଙ୍କର ବଗଳାମୁଖୀ ଦେବୀ। ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁ ହେବ। ପରେ ପରେ ଆମର ହୁଁ ଫଟ ହନୁମତେ ନମ, ଯଦି ଆପଣ ଯାତ୍ରା କାଳେ ଯାଉଛନ୍ତି, ହୁଁ ଫଟ ହନୁମତେ ନମ ମଧ୍ୟ ଯଦି ପାଠନ କରିବେ, ତ ଆପଣଙ୍କ ପାଇଁ ମଧ୍ୟ ଶୁଭ ହେବ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କ'ଣ? ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ। ଆପଣଙ୍କ ଧନ ପ୍ରାପ୍ତି ହେବ, ରୋଜଗାର ହେବ। ପାର୍ଟନରସିପ୍ ବେପାର ଯଦି ଆପଣ କରୁଛନ୍ତି, ସାଝେଦାରୀ ବେପାର କରୁଛନ୍ତି, ତ ମିଳିତ ଭାଗିଦାରୀ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତା ଦେହରେ ଆଜି ସଫଳତା ପାଇବେ। ଏବଂ ଆପଣ ସ୍ତ୍ରୀ ହେତୁକ ଆପଣଙ୍କର ସ୍ତ୍ରୀ ସାଙ୍ଗରେ ଆଜି ସୁସମ୍ପର୍କ ବଢ଼ିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ଆଜି ପୁରୁଣା ଯେଉଁ କଥାକୁ ନେଇ ଆଜି ହସ ଖୁସିରେ ଆଜି ଦିନ ବିତିବ। ଆପଣଙ୍କର ଆଜି କୌଣସି ପ୍ରକାର ସ୍ମୃତିକୁ ମନେ ପକାଇ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତି ଭାଜନ ସୃଷ୍ଟି ହେବ। ଏବଂ ଆପଣ ବିଜନେସ୍, ଆପଣଙ୍କର ବ୍ୟବସାୟ କରୁଥିବେ, ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ ଉତ୍ତମ ଯୋଗ ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଫଳ ଆଜି ବଢ଼ିବ, ଧନ ଗମନାଗମନ ହେବ। ଆପଣ ଦେଇଥିବା ବାକି ଆଜି ଫେରି ପାଇବେ। ଆପଣ ଅର୍ଥ ଲଗାଇଥିବା ପଇସା ଆଜି ରିଟର୍ଣ୍ଣ ଆସିବ, ନିଶ୍ଚିନ୍ତ ରୂପେ ଭାବେ ଦ୍ୱିଗୁଣିତ ହେବ ପଇସା। ବ୍ୟବସାୟରେ ମଧ୍ୟ ବହୁତ ବଢ଼ିଆ ହେବ। ଆପଣଙ୍କର ମୋଟିଭେସନ୍ ପାୱାର ଆଜି ବହୁତ ଭଲ ରହିବ। ସପ୍ତମ ଚନ୍ଦ୍ର ଜାମିତ୍ରେ ସପ୍ତେ ବିପୁଳ ଲକ୍ଷ୍ମୀ, ଆଜି ଧନ ପ୍ରାପ୍ତି ହେବେ, ରୋଜଗାର ହେବ। ଯେଉଁମାନେ ଚାକିରି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ମାନେ ମହିଳାମାନେ ଯଦି କିଛି କର୍ମସ୍ଥାନରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଛି, ଅତ୍ୟନ୍ତ ଶୁଭ ସମୟ ପାଇବେ। ତ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ତାଙ୍କର ମଧ୍ୟ ସଫଳତା ଅର୍ଜନ କରିବେ, ପାଠପଢ଼ାରେ ଭଲ ଉନ୍ନତି କରିବେ, ପରୀକ୍ଷାରେ ଭଲ ରେଜଲ୍ଟ କରିବେ, କମ୍ପିଟେଟିଭ୍ ଦେଉଥିବେ, ଆଦି ଏକ୍ଜାମ୍ ଦେଉଥିବେ, ତା ଦେହରେ ପାସ୍ କରିବେ। ଏବଂ ଇଞ୍ଜିନିୟର, ଡକ୍ଟର, ଅନ୍ୟ ସେକ୍ଟର ଯେକୌଣସି ଯଦି ଆମର ମିଡ଼ିଆ ଲାଇନ୍ରେ ଅଛନ୍ତି କିମ୍ବା ଅନ୍ୟ ଯେକୌଣସି ଲାଇନ୍ରେ, ଯେକୌଣସି ସଂସ୍ଥାରେ ଅଛନ୍ତି, ତ ସେ କ୍ଷେତ୍ରରେ ଆଜି ଆପଣଙ୍କ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି ହେବ। ଆପଣ ସମସ୍ତ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପଲିଟିକାଲ କ୍ଷେତ୍ରରେ, ଆପଣ ଯେକୌଣସି ସଂସ୍ଥାରେ ଅଛନ୍ତି, ତ ଆପଣଙ୍କୁ ଆଜି ଇଏ ହେବ। ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ଉଚ୍ଚ ପଦାଧିକାରୀମାନେ ତାଙ୍କର ସହଯୋଗ ମିଳିବ। କର୍ମଚାରୀ ସହଯୋଗୀ କରିବେ, କର୍ମଚାରୀମାନେ ଆପଣଙ୍କ ସହଯୋଗୀ କର୍ମଚାରୀମାନେ ଆପଣଙ୍କୁ ଆଜି କରିବେ। ଆଜି ଆପଣଙ୍କର ବାହାରେ ମଧ୍ୟ ଆପଣଙ୍କ ସମ୍ପର୍କରେ ମଧ୍ୟ ଭଲ ରହିବ। ପରେ ପରେ ଯିବା, ଯାହାର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। କାରଣ ରୋହିଣୀ ନକ୍ଷତ୍ର ବୃଷ ରାଶିମାନଙ୍କ ପାଇଁ ଆଜି ଦିନଟି ଟିକେ କଷ୍ଟ ଅଛି, ଅନୁଭବ ରହିବ। ଆର୍ଥିକ ସ୍ଥିତି ଖରାପ ହେବ। ଯେକୌଣସି କାମ ଆଜି ବୃଷ ରାଶିରେ ଭଲ ଅଛି, ସେଇ ହିସାବରେ ଆପଣଙ୍କର ଯେଉଁମାନେ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନେ ବ୍ୟବସାୟରେ କ୍ଷତି ଆଜି ଭରଣା କରିବେ। କ୍ଷତି ଆଜି ଆପଣଙ୍କର ହେବ। ରୋଗ, ଋଣ, ରିପୁ, ଶତ୍ରୁ ମଧ୍ୟ ଆପଣ ବଢ଼ିବେ। ସମସ୍ତ ସୂଚୀ ହେବ। ସମସ୍ତ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶୁଭାଶୁଭ ହେବା ପାଇଁ ତ ଆପଣଙ୍କର ଶୁକ୍ରଙ୍କର ମନ୍ତ୍ର ପାଠନ କରନ୍ତୁ। ଅଶଶ୍ରୀ ଶୁକ୍ର ମହାଗ୍ରହ ସ୍ତୋତ୍ରସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ, ଇଏ ମନ୍ତ୍ର ପାଠନ କରନ୍ତୁ। କିମ୍ବା ହିମକୁନ୍ଦ ମୂଳାଳାଭ୍ୟାଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପତ୍ରଂ ଭାର୍ଗବଂ ପ୍ରଣମ୍ୟମ୍, ଏ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। କିମ୍ବା କମଳା ଦେବୀଙ୍କୁ ଆପଣ ପାଠନ କରନ୍ତୁ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶୁଭ ସଂଖ୍ୟା ରହିଛି 6। ଶୁଭ ରଙ୍ଗ ହେଉଛି ମେଟାଲିକ୍ ହ୍ୱାଇଟ୍, ମାନେ ଧଳା, ଚିକମିକିଆ ଧଳା ଯେଉଁ, ସେଇ କଲର୍ଟା ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଶୁଭ ରଙ୍ଗ ରହିଛି ଏଇଟା। ତ ଆପଣଙ୍କ ଦିନର ସମସ୍ତ ଶୁଭ ପାଇଁ ଆପଣ କମଳା ଦେବଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଭଲ ରହିବ। ବୃଷ ରାଶି କଥା ଯଦି ଆମେ କହୁଛେ, ବୃଷ ରାଶିରେ ଆପଣ କୃତିକା ନକ୍ଷତ୍ର 3/2, 4/ ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ଆପଣ ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ରୋହିଣୀ ନକ୍ଷତ୍ର ଯେଉଁମାନେ 4/2, ସେଇମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ତାଙ୍କର କ୍ଷତି ଅଛି, ସମସ୍ୟା ରହିବ, ସମସ୍ତ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ସମସ୍ତ କ୍ଷେତ୍ରରେ କଣ୍ଟକ ସଦୃଶ ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କର ନିରାକରଣ ପାଇଁ ପ୍ରତିକାର କରିବାର ଆବଶ୍ୟକତା ଅଛି। ପରେ ପରେ ଯିବା ଆମେ ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ଆଜି ଷଷ୍ଠ ଚନ୍ଦ୍ର। ଆଜି ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ଆପଣ ଉନ୍ନତି କରିବେ। ଦୁରାରୋଗ୍ୟ, ଯେଉଁମାନେ ପୁରୁଣା ଯଦି ରୋଗ କିଛି ଥିଲା, ଆଜି ତା ଦେହରୁ ନିରୋଗ ପାଇବେ। ଆପଣଙ୍କର ଶତ୍ରୁରୁ ଆଜି ବିଜୟ ପ୍ରାପ୍ତ ହେବେ, ରୋଗରୁ ନିରୋଗ ହେବେ। ଆପଣଙ୍କର ଋଣ, କର୍ଜ ଏସବୁରୁ ମଧ୍ୟ ଆଜି ଋଣ ପରିଶୋଧ କରିବେ। ଋଣ ପରିଶୋଧ କରି ଆପଣ ଖୁସି ବ୍ୟକ୍ତ ହେବେ। ବନ୍ଧୁ ଆପଣଙ୍କ ଗୃହରେ କିଛି ଆସି ପହଞ୍ଚି ପାରନ୍ତି। ବନ୍ଧୁଙ୍କର ଚର୍ଚ୍ଚା କରିବେ। ଅତିଥି ଦେବ ଭବ। ଅତିଥିମାନେ ଆସିଲେ ଆପଣ ତାଙ୍କ ଚର୍ଚ୍ଚା କରିବେ, ତାଙ୍କଠୁ ପ୍ରଶଂସିତ ହେବେ, ତାଙ୍କଠୁ ଆଜି ସାନ୍ତ୍ୱନା ସନ୍ତୁଷ୍ଟି ପାଇବେ ଏବଂ ତାଙ୍କ ଶୁଭାଶୀର୍ବାଦ ପାଇବେ। ଆପଣଙ୍କର ଜୀବନ ଆଜି ବହୁତ ପ୍ରକାର ସୁଖମୟ ହେବ। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ମିଥୁନ ରାଶିର ବ୍ୟବସାୟ ମଧ୍ୟ ଭଲ ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମହିଳାମାନଙ୍କର, ବିଦ୍ୟାର୍ଥୀମାନେ, ସମସ୍ତ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଯେଉଁମାନେ ଯାହା କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ। କିନ୍ତୁ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନେ ଛୋଟ ଛୋଟ କଥାରେ କାହା ସାଙ୍ଗରେ ଆଜି ଝଗଡ଼ା କରିବେ, ଟେନସନ୍ ହେବ, ଶତ୍ରୁ ବୁଦ୍ଧି ହେଇଯିବ ଏବଂ ପଡ଼ୋଶୀଙ୍କ ସାଙ୍ଗରେ ଆଜି କୌଣସି ନା କୌଣସି କଥାକୁ ନେଇ, ପୁରୁଣା କଥାକୁ ନେଇ ଆଜି ତିକ୍ତତା ସୃଷ୍ଟି ହେବ। ଯେଉଁମାନେ ଆର୍ଦ୍ରା ନକ୍ଷତ୍ର 6/3, ସେଇମାନଙ୍କ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଆପଣ ଦେଖନ୍ତୁ, ଆପଣ ବନ୍ଧୁବାନ୍ଧବ କିମ୍ବା କୌଣସି ବନ୍ଧୁ ଆସନ୍ତୁ କିମ୍ବା ଆପଣ ପଡ଼ୋଶୀଙ୍କ ସାଥିରେ କୌଣସି ପୁରୁଣା କଥାକୁ ନେଇ କୌଣସି ବାଦ ବିବାଦ ସୃଷ୍ଟି ହେବ, ତା ଦେହରେ ମନ ମାନସିକତା ଟେନସନ୍ ହେବ। ଆଜି ଦିନଟି ଆପଣଙ୍କର ଦିନଟି ବହୁତ କଷ୍ଟ ଅନୁଭବ କରିବେ, ଦୁଃଖ ପାଇବେ। ଆପଣ ମାନସିକ ଭାରାକ୍ରାନ୍ତ ଭିତରେ କୌଣସି କଥାକୁ ନେଇ ଦୁଃଖିତ ହେବେ, ଟେନସନ୍ ରହିବେ, ଦିନମାନ ଆପଣଙ୍କ ସମସ୍ୟା ରହିବ। ଯେଉଁମାନଙ୍କର ମିଥୁନ ରାଶି, ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନ ପାଇଁ ଆଜି ଦିନଟି ଶୁଭ ହେବା ପାଇଁ ପ୍ରଥମେ ଆପଣ ବୁଧ ମହାଗ୍ରହଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର କରନ୍ତୁ। ପ୍ରିୟଙ୍ଗୁ କଳିକା ସମରୂପଣଂ ପ୍ରତିମ ବୁଧ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟହಂ। ଏବଂ ଆପଣଙ୍କର କାତ୍ୟାୟନୀ ଦେବୀଙ୍କୁ ମଧ୍ୟ ଆପଣ ପ୍ରଣାମ, ମାନେ କାତ୍ୟାୟନୀ ଦେବୀଙ୍କୁ ସ୍ମରଣ କରନ୍ତୁ, ତାଙ୍କ ମନ୍ତ୍ର ପାଠନ କରନ୍ତୁ। ଆପଣ ଦିନଟି ନିଶ୍ଚିନ୍ତ ରୂପେ ବହୁତ ଉତ୍ତମ ହେବ। ଆଜି ଦିନଟି ଆପଣ ଶୁଭ ପାଇଁ ଆପଣ ସବୁଜ କଲା, ଆପଣଙ୍କ ରଙ୍ଗ ଶୁଭ ରଙ୍ଗ ଅଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା ଅଛି 5, ଯେଉଁମାନଙ୍କର ମିଥୁନ ରାଶି। ତ ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ପଞ୍ଚମ ଚନ୍ଦ୍ର ଅଛି। ଆଜି ସନ୍ତାନମାନଙ୍କର ପଞ୍ଚମ ଚନ୍ଦ୍ର ଯଦି ଆମେ ଦେଖିବା, ଆପଣଙ୍କର ଅର୍ଥ ଆଜି ବ୍ୟୟ ହେବ। ପ୍ରାରବ୍ଧ କର୍ମର ଆଜି ଫଳ ଭୋଗିବେ, କଷ୍ଟ ପାଇବେ, ଧର୍ମ ନଷ୍ଟ ହେବ, ଜ୍ଞାନରେ ଆଜି ବୁଦ୍ଧି ବିବେକ ଶୂନ୍ୟ ହେବେ। ଆପଣ ସନ୍ତାନ ହେତୁକ କଷ୍ଟ ପାଇବେ। ଆପଣ ପ୍ରେମରେ ଆଜି କୌଣସି ନା କୌଣସି କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆଜି ପ୍ରେମ ଯେକୌଣସି ପୁରୁଣା ହେଉ, ନୂଆ ହେଉ, ନୂଆ ପ୍ରେମ ଥିବ, ତାଙ୍କ ସାଙ୍ଗରେ ଆଜି ଟିକେ ଆଜି ଦିନ ଟିକେ ଦେଖା କରନ୍ତୁନି, ଆଜି ସତର୍କ ଟିକେ ରୁହନ୍ତୁ। ପଞ୍ଚମ ଚନ୍ଦ୍ର ଯେଉଁ ରହିଛନ୍ତି, ଆପଣଙ୍କ ପ୍ରେମରେ ହାନି ଯୋଗ କରାଇବେ। ଆପଣ ସନ୍ତାନର କିଛି କଷ୍ଟ ଭୋଗ କରିବେ, ସନ୍ତାନମାନଙ୍କ କିଛି କ୍ଷତି ହେଇପାରେ। ଆପଣ ଜ୍ଞାନ ବୁଦ୍ଧି ବିବେକ ଶୂନ୍ୟ ହେବେ। ଆଜି ଯେକୌଣସି କାର୍ଯ୍ୟରେ ଆଜି କାର୍ଯ୍ୟ କରିବେ, ଆଉ ପ୍ରେମ ଭାବ ଅଭାବରୁ ଆପଣ ମୋଟିଭେସନରେ ବେପାର ବ୍ୟବସାୟରେ ମଧ୍ୟ କ୍ଷତି ପାଇବେ। ଆପଣଙ୍କର ଯେଉଁ ବେପାର ଆଜି ହେବା କଥା, ଡିଲ୍ ହେବା କଥା, ସେ ଡିଲ୍ଟା ଆଜି କ୍ୟାନସେଲ୍ ହେଇପାରେ। ଆପଣ ଯେତେବେଳେ ଯେକୌଣସି ଆଜି ନୂତନ ଯଦି କର୍ମ କରିବାକୁ, ଡିଲ୍ କରିବାକୁ ଯାଉଛନ୍ତି, ତାକୁ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦିନଟି ବରଂ ପରିବର୍ତ୍ତିତ କରିଦେବେ ତ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ସ୍କ୍ରିପ୍ଟ କରିଦେବେ ତ ଆପଣଙ୍କ ପାଇଁ ଶୁଭ ରହିବ, ନଚେତ ଆପଣଙ୍କର ବହୁତ ବଡ଼ କ୍ଷତିର ଭରଣା ହେବାକୁ ପଡ଼ିବ। ତାପରେ ଆପଣ ଚିନ୍ତିତ ହେବେ, ଦୁଶ୍ଚିନ୍ତା ଭୋଗ କରିବେ। କାରଣ ଆପଣଙ୍କର ଆଜି ଦିନରେ ଡିଲ୍ କଲେ କୌଣସି ବ୍ୟବସାୟରେ କ୍ଷତି ହେବାର ଅଛି, ମାନସିକ ଟେନସନ୍। ଆପଣଙ୍କର ଯେଉଁ ସହଯୋଗୀମାନେ ଯଦି କର୍ମକ୍ଷେତ୍ରରେ ଆପଣ ଚାକିରି କରିଛନ୍ତି, ଯେକୌଣସି ସେକ୍ଟର ଚାକିରି, ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜାଗାରେ ଚାକିରି, ଉପରସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ସହଯୋଗୀ କର୍ମୀ ହୁଅନ୍ତୁ, ତାଙ୍କ ସାଙ୍ଗେ ସତର୍କତାର ଅବଲମ୍ବନ କରି ଆଜି କଥା ହୁଅନ୍ତୁ, ନଚେତ ଆପଣଙ୍କ ତାଙ୍କ ସାଙ୍ଗରେ ଅପ୍ରିୟ ଭାଜନ ହେବାର ଅଛି। ପ୍ରେମ, ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବ ଆଜି କଟିବ। ସେ କାରଣରୁ ଆପଣ ସମସ୍ତ ବ୍ୟକ୍ତି, ଯଦି ଆମେ ଦେଖିବା କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ସେମାନଙ୍କ ପାଇଁ ଆଜି ଅଧିକ କ୍ଷତି ଅଛି। ପୁଷ୍ୟା ନକ୍ଷତ୍ର 8/4, ସେମାନଙ୍କ ପାଇଁ ଆପଣଙ୍କର ଶୁଭ ସଂଖ୍ୟା ରହିଛି, ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 2, ଶୁଭ ରଙ୍ଗ ରହିଛି ଧଳା ଏବଂ ଆପଣଙ୍କର ଦେବୀ ରହିଛନ୍ତି, ଶୁଭ ଦେବୀ ରହିଛନ୍ତି ଆପଣଙ୍କର ଭୁବନେଶ୍ୱରୀ ଦେବୀଙ୍କୁ ଟିକେ ସ୍ମରଣ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ମା ଭୁବନେଶ୍ୱରୀ ଦେବୀଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ଦିନଟି ଆଜି ଭଲ ହେବ। ଯେଉଁମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଆପଣଙ୍କର ଭୁବନେଶ୍ୱରୀ ଦେବୀଙ୍କୁ ସ୍ମରଣ କରନ୍ତୁ, ଭୁବନେଶ୍ୱରୀ କରନ୍ତୁ। ଅଶଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ରସ୍ୟ ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି କିମ୍ବା ଗୌତମ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ପରେ ପରେ ଆମେ ଯିବା ଦଧିସଂଘ ତୁଷାରାଭ୍ୟଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନಂ ଭକ୍ତଂ ସର୍ବମୁକୁଟ ଭୂଷଣ। ଏଇ ଚନ୍ଦ୍ର ମହାଗ୍ରହଙ୍କୁ ଟିକେ ସ୍ମରଣ କରନ୍ତୁ, ପାଠନ କରନ୍ତୁ କିମ୍ବା ଭୁବନେଶ୍ୱରୀ ମାଙ୍କୁ ପ୍ରଣାମ କରନ୍ତୁ। 8/4 ଯେଉଁ କର୍କଟ ରାଶି ରହିଛି ପୁଷ୍ୟା ନକ୍ଷତ୍ର କରେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ରହିଛି। ଆପଣଙ୍କ ଆରାଧନା ମା ଭୁବନେଶ୍ୱରୀ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନ ପାଇଁ, ସିଂହ ରାଶି ବ୍ୟକ୍ତି ବିଶେଷ ହେଉଛି ଆପଣଙ୍କର ଆଜି ଚତୁର୍ଥ ଚନ୍ଦ୍ର ରହିଛି। ଚତୁର୍ଥ ଚନ୍ଦ୍ର କ'ଣ କରିବ? ଆପଣଙ୍କର ଆଜି ଅଶାନ୍ତି ସୃଷ୍ଟି କରିବ, କଳହ ସୃଷ୍ଟି କରିବ, ମାତୃ ସୁଖରେ ହାନି ଘଟିବ, ମାଆଙ୍କଠୁ ଆଜି ଦୁଃଖ ପାଇବେ ଆପଣ। ବିଦ୍ୟାରେ ହାନି ଯୋଗ ରହିଛି, ସୁଖରେ ହାନି ଯୋଗ ରହିଛି। ଆପଣ ଗୃହକରଣ ଯେକୌଣସି ଆଜି କରିବେ, ତା ଦେହରେ କ୍ଷତି ପାଇବେ। ଯାନବାହନ ଯଦି କ୍ରୟ କରୁଛନ୍ତି, ଯାନବାହନ କିଣିଛନ୍ତି, ତା ଦେହରେ କ୍ଷତି ପାଇବେ। କୌଣସି EMI ଥିବ ଯେ ଭରିପାରିବେନି, ତ କୌଣସି କ୍ଷେତ୍ରରେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ମାତୃ ସୁଖ ହାନି ହେଇପାରେ, ପରିବାର ଭିତରେ କିଛି ଗଣ୍ଡଗୋଳ, ଝଗଡ଼ା ଏସବୁ ହେଇପାରେ। ଭାଇ ଭାଇ ଭିତରେ କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କିମ୍ବା ଆପଣଙ୍କର ପରିଜନଙ୍କ ସାଥିରେ, ବନ୍ଧୁବାନ୍ଧବ ସାଥିରେ କେଉଁଠି ନା କେଉଁଠି ଆପଣଙ୍କ କାହା ସାଥିରେ ଆଜି ମନୋମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ, ମନମନାନ୍ତର ସୃଷ୍ଟି ହେବ, ଆଉ ମତଭେଦ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ। ତ ସେ କାରଣରୁ ଆପଣ ଟିକେ ସତର୍କ ରହିବେ। ବ୍ୟବସାୟୀରେ ମଧ୍ୟ କଲାବେଳେ ଆପଣ ମୋଟିଭେସନ୍, ବ୍ୟବସାୟରେ ଆଜି କ୍ଷତି ରହିଛି। ତ ଆପଣଙ୍କର ବ୍ୟବସାୟରେ ବିଭିନ୍ନ ପ୍ରକାର ମାଧ୍ୟମରୁ ଆପଣ ଆୟ ଫଳ କମିବ, ବ୍ୟୟ ଅତି ଅଧିକ ହେବ, ମାନସିକ ଟେନସନ୍ ବଢ଼ିବ। ଆପଣ ଘର ପାଇଁ ଆଜି ଚିନ୍ତିତ ହେବେ। ଆପଣ ଚାକିରି କ୍ଷେତ୍ରରେ ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ପୋଲିସ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସିଂହ ରାଶି ଦେଖିବା, ମଘା ସିଂହ ଯେଉଁମାନଙ୍କର 10/5, ସେମାନଙ୍କ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, କାରଣ ସେମାନଙ୍କ ପାଇଁ ଆଜି କ୍ଷତି ହେବ, ବିଭିନ୍ନ ପ୍ରକାର ଟେନସନ୍ ଲାଗି ରହିବ। ଆପଣ ଅଯଥା କଳି ଭିତରେ ମଧ୍ୟ ପଶିଯିବେ, ଅଯଥା କଥା କହିକିରି, ଭଲ କଥା କହି ମଧ୍ୟ ଅନ୍ୟର ଅପ୍ରିୟ ଭାଜନ ହେବେ। ଇଏ ପାଇଁକି ଆପଣ ସମସ୍ତ ରୂପେ ଯଦି ଚୁପ୍ ରହିଯିବେ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ସିଂହ ରାଶି ଟିଟ୍ ଫର୍ ଟ୍ୟାଟ୍, ସ୍ୱାଭିମାନୀ, ଆତ୍ମକାରଗ୍ରହ। ଆପଣ କେବେ କାହା ଅଣ୍ଡରରେ ରହନ୍ତି ନାହିଁ। କାହାର ରେ ପଦ, କାହାର ଗୋଟେ ଖରାପ କଥା ଆପଣ ସହ୍ୟ କରିପାରନ୍ତି ନାହିଁ, ସହ୍ୟ କରିପାରନ୍ତି ନାହିଁ। ସେ କାରଣରୁ ଆପଣ ଯେକୌଣସି ଆଜି କଥା କହିବେ, ଆଜି ସେ କ୍ଷେତ୍ରରେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମଘା ନକ୍ଷତ୍ର, ବିଶେଷ କରି ମଘା ନକ୍ଷତ୍ର ସିଂହ ରାଶିମାନଙ୍କ ପାଇଁ ଅତ୍ୟଧିକ ଆବଶ୍ୟକତା ଅଛି ମାନେ ସତର୍କତାର। ତ ସେ କାରଣରୁ ସମସ୍ତ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆପଣଙ୍କର ପ୍ରଥମେ ରବି ମାନେ ସୂର୍ଯ୍ୟ ଦେବତାଙ୍କୁ ଆଜି ସ୍ମରଣ କରନ୍ତୁ, ସୂର୍ଯ୍ୟ ଦେବଙ୍କ ପାଣି ଗ୍ରହଣ କରନ୍ତୁ। ଜବାକୁସୁମଂ ସଙ୍କାଶଂ କାଶ୍ୟପ୍ୟଂ ମହାଦୂତଂ ଧ୍ୱାନ୍ତରଂ ସର୍ପ ପାପଗ୍ନଂ ପ୍ରଣତସ୍ମି ଦିବାକରಂ, ଏ ମନ୍ତ୍ରକୁ ପାଠନ କରନ୍ତୁ। ଓಂ ଅସ୍ୟ ଶ୍ରୀ ରବି ମହାଗ୍ରହ ସ୍ତୋତ୍ରସ୍ୟ ରବି ମହାଗ୍ରହସ୍ୟ କାଶ୍ୟପ୍ୟ ଋଷି ଅନୁଷ୍ଠାପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ରବି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ, ଇଏ ମନ୍ତ୍ରକୁ ପାଠନ କରନ୍ତୁ। ଏବଂ ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ପାଠନ କଲେ ଲାଲ ମନ୍ଦାରରେ ଟିକେ ଆଜି ଆପଣଙ୍କର ଜଳ ଅର୍ପଣ କରନ୍ତୁ। ଚଉରା ମୂଳେ ଗୋଟେ ଲାଲ ମନ୍ଦାର ଟିକେ ଦିଅନ୍ତୁ ଏବଂ ଜଳ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କ ମନ୍ତ୍ର ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଭଲ ରହିବ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ହେଉଛି ଲାଲ। ଆପଣଙ୍କର ଆରାଧନା ମା ତଙ୍ଗୀ ଦେବୀ।
ମାତଙ୍ଗୀ ଦେବୀଙ୍କୁ ଆଜି ଟିକେ ସ୍ମରଣ କରନ୍ତୁ। ମାତଙ୍ଗୀ ଦେବୀଙ୍କୁ ଓಂ ମାତଙ୍ଗୀ ଦେବୀ ଭେଙ୍ଗ ନମଃ, ଏଇ ମନ୍ତ୍ରକୁ ଆପଣଙ୍କର ଯଦି 11 ଥର ପାଠନ କରୁଛୁ, ଆଜି ଦିନଟି ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ମଘା ସିଂହ, ସେମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଛି। ପରେ ପରେ ଯିବା ଆମେ ରାଶି ଚକ୍ରର ମଧ୍ୟମ ରାଶି। ମଧ୍ୟମ ରାଶି ମାନେ ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ମୁଁ ସବୁବେଳେ କହେ, କନ୍ୟା ରାଶି ହେଉଛି ଧୈର୍ଯ୍ୟପୂର୍ଣ୍ଣ ରାଶି, କଣ୍ଟ୍ରୋଲ ବେସିକ୍ ରାଶି। ସଙ୍କଟ ସେ ସଙ୍କଟ ପରିସ୍ଥିତି ଭିତରେ ସବୁ ପରିସ୍ଥିତିକୁ ନିୟନ୍ତ୍ରିତ କରି ନିଜ ଆୟତ୍ତ ଭିତରେ ରଖିବା ବ୍ୟକ୍ତିତ୍ୱ ଥାଏ ହେଉଛି କନ୍ୟା ରାଶି ଭିତରେ। ଭାରି ନରମ କୋମଳ ହୃଦୟ ସହିତ ମୋଟିଭେସନ୍, ବେପାର ଯଦି ବିଜନେସ୍ ମ୍ୟାନ୍ ଯଦି ଥିବେ, କନ୍ୟା ରାଶି ମାନେ ଯେକୌଣସି କ୍ଷେତ୍ରରେ ରହିବେ, ସେ ବିଜନେସ୍ କରିବେ, କାରଣ ମୋଟିଭେସନ୍ ପାୱାରଟା ତାଙ୍କର ବହୁତ ଅଧିକ। କାରଣ ବୁଧ ହେଉଛି ତାଙ୍କର ଗ୍ରହାଧିପତି। ବୁଧ ହେଲେ କମ୍ୟୁନିକେସନ୍ ସ୍କିଲ୍, ବାଣୀ ସ୍କିଲ୍, କଥା କହିବା, ସ୍ପିକିଂ କରିବା। ଯେଉଁମାନେ ମିଡ଼ିଆ ଲାଇନ୍ରେ ଥିବେ, ଯେଉଁମାନେ ସ୍ପିକର ଥିବେ, ଯେଉଁମାନେ ପ୍ରବଚନ ଦେଉଥିବେ, ଭାଷଣ ଦେଉଥିବେ, ସେମାନଙ୍କ ପାଇଁ ଯଦି ବୁଧ ଯଦି ବାଣୀକାର ଗ୍ରହ ବୁଧ ଯଦି ବହୁତ ଭଲ ମିଠାସ ବୋଲି ରହିବ, ଭଲ କଥା କହିବେ, ଅନ୍ୟକୁ ଭଲ କଥା କହି ପ୍ରଲୋଭିତ କରିପାରିବେ, ମୋଟିଭେସନ୍ କରିପାରିବେ। ତେଣୁକରି ସେ ବିଜନେସ୍ରେ ସବୁବେଳେ ପାଇଁ ଫାଷ୍ଟ ହୁଅନ୍ତି। ଯେଉଁମାନେ କନ୍ୟା ରାଶି, ସବୁ ବାଘ, ଛେଳି, ସମସ୍ତ ହିଂସ୍ର ଜନ୍ତୁଠୁ ନରମ କୋମଳ ଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟାଏ ଘାଟରେ ପାଣି ପିଇବା ବ୍ୟକ୍ତି ରହୁଛନ୍ତି, ସେ ହେଲେ କନ୍ୟା ରାଶି। ସମସ୍ତଙ୍କୁ ତାଙ୍କ ପିଠିରେ ଆଉଁସି ତାଙ୍କ ସମସ୍ତ କୋମଳ କଥା କହି କାର୍ଯ୍ୟ ହାସଲ କରିନେବେ, ସେ ହେଉଛି କନ୍ୟା ରାଶି। କନ୍ୟା ରାଶିର ହେଉଛନ୍ତି ଆଜି ତୃତୀୟ ଚନ୍ଦ୍ର। ଆଜି ଆଉ ଗୋଟେ ଭଲ ଦିନ କ'ଣ ଅଛି? ତୃତୀୟ ଚନ୍ଦ୍ର ହେଉଛି ଆପଣଙ୍କର କୋ ପର୍ସନ୍। ଆଜି ରିଲେସନସିପ୍, ଆଜି ରିଲେସନସିପ୍ ଡେ, ମାନେ ଆପଣଙ୍କର ଲୋକ ସମ୍ପର୍କ ଦିନ ଆଜି। ଆଜି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ କରିବେ। ଛୋଟ ଭାଇ ଭଉଣୀଙ୍କ ମଧ୍ୟ ଉନ୍ନତି ଅଛି। ଆଜି ପରାକ୍ରମ ବିଜୟ ପ୍ରାପ୍ତ ହେବେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିନ୍ତ ରୂପେ ଆଜି ପାସ୍ କରିବେ। ଆପଣଙ୍କର ଶୁଭ ଫଳ ରହିବ। ଏକ୍ଜାମ୍ରେ ମଧ୍ୟ ଭଲ କରିବେ। ଯେଉଁ ଲୋକ ଆପଣଙ୍କ ବିରୋଧୀ ଥିଲା, ଯେଉଁ ଲୋକ ଆଜି ଦୁଶ୍ମନ ଥିଲା, ବହୁତ କାଳରୁ ଆପଣ ଦୁଶ୍ମନ ଥିଲା, ଆଜି ସୁସମ୍ପର୍କ ବଢ଼େଇବେ। ଆପଣ ଯେକୌଣସି ପ୍ରିୟ ଭାଜନ ହେବେ ସମସ୍ତଙ୍କର, ସଭା ସମିତିରେ ଭାଷଣ ଦେଇ ପ୍ରଶଂସିତ ହେବେ। ଆପଣ ସମ୍ମାନ ଯୋଗ ରହିଛି, ଆପଣ ଉଚ୍ଚ ପ୍ରଶଂସା ଯୋଗ ରହିବି। କଥା କହିବେ, ମଥାରେ ସମ୍ମୋହନ ଶକ୍ତି ଥିବା କାରଣରୁ ଆପଣ ଅନ୍ୟର ପ୍ରଶଂସା ଭାଜନ ହେବେ। ତ ଆଜି ଦିନଟି ଆପଣଙ୍କ ପାଇଁ ବେପାର, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଉତ୍ତମ ଯୋଗ ରହିଛି। ଏବଂ ଯେଉଁମାନେ କନ୍ୟା ରାଶି, ଯେଉଁମାନେ ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ହସ୍ତା ନକ୍ଷତ୍ର କନ୍ୟା ରାଶିଙ୍କର ସେଇ ଜିନିଷ ଗୁଡ଼ା ଉଲ୍ଟା ହେବ। ଯେଉଁମାନେ ବ୍ୟବସାୟରେ, କଥାରେ ଆଜି କୌଣସି ନା କୌଣସି ତିକ୍ତତା ସୃଷ୍ଟି ହେବ। ଯେଉଁ କଥାଟା ଆପଣଙ୍କୁ ଅନ୍ୟକୁ କହିଲେ, ଭଲ କହିଲେ ମଧ୍ୟ ଖରାପ ତାଙ୍କୁ ଲାଗିବ। ସେଥିପାଇଁ ଆପଣଙ୍କୁ ଟିକେ ମନ କଷ୍ଟ କରିବେ, ମନ ଦୁଃଖ ଦେବେ। ପଡ଼ୋଶୀଙ୍କ ସାଥିରେ ହେଉ, ବେପାରରେ ହେଉ, ବାଣିଜ୍ୟରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ଆଜି ସମସ୍ୟା ରହିଛି। ତ ସେ କୋଣରୁ ସମସ୍ତ ରାଶି ମାନେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ପାଇଁ ଆପଣ ଶୁଭ ସଂଖ୍ୟା ହେଉଛି ଆପଣଙ୍କର 5, ଶୁଭ ରଙ୍ଗ ସବୁଜ। ଆରାଧନା ମା ଆପଣଙ୍କର ମା ଲକ୍ଷ୍ମୀଙ୍କୁ ଆପଣ ଆରାଧନା କରନ୍ତୁ, ଅଥବା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ, କିମ୍ବା ଶ୍ରୀଯନ୍ତ୍ର ଶ୍ରୀଙ୍କୁ ପୂଜା କରନ୍ତୁ। ଆପଣ ତ୍ରିପୁରା ସୁନ୍ଦରୀକୁ ମଧ୍ୟ ଯଦି ମନ୍ତ୍ର ପାଠନ କରୁଛନ୍ତି, ତ୍ରିପୁରା ସୁନ୍ଦରୀ ପୂଜା କରୁଛନ୍ତି, ଆପଣଙ୍କ ବହୁତ ଉତ୍ତମ ରହିବ। ଆପଣଙ୍କର ଆଜି ଦିନ ସମସ୍ତ ଶୁଭ ହେବା ପାଇଁ ଆପଣ ସବୁଜ କଲର୍, ସବୁଜ ରଙ୍ଗ ଏବଂ ମା ବୁଧଙ୍କୁ ଟିକେ ସ୍ମରଣ କରିବେ, ଆଉ ତ୍ରିପୁରା ସୁନ୍ଦରୀ ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ କି ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ। ନମସ୍ତୁତେ ମହାମାୟା ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, କିମ୍ବା କାତ୍ୟାୟନୀ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ। ଆପଣ ଆଜି ଦିନଟି ଶୁଭ ରହିବ। ପରେ ପରେ ଯିବା ଆମେ କନ୍ୟା ରାଶି ପରେ ଆମେ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ହେଉଛି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟରେ ଯେତେବେଳେ ଚନ୍ଦ୍ର ରହିବେ, ଆଜି ଆପଣଙ୍କର ଧନ କ୍ଷତି ହେବ, ବ୍ୟୟ ଅତ୍ୟଧିକ ହେବ। ବ୍ୟୟ ଅତ୍ୟଧିକ କାରଣ ଆପଣ ପରିବାର, କୁଟୁମ୍ବ, ପରିଜନ ଯେକୌଣସି ସାଥିରେ କାହା ସାଥିରେ ଆପଣଙ୍କର ଆଜି ତିକ୍ତତା ସୃଷ୍ଟି ହେବ, ତା ଝଗଡ଼ା ସୃଷ୍ଟି ହେବ। ବାପା ମାଆଙ୍କ ଭିତରୁ ଯାହାର ଗୋଟେ କ୍ଷତି ହେଇପାରେ, ଧନରେ କ୍ଷତି ହେବ। ବାଣୀ ସତ୍ୟ ଅସତ୍ୟ ସମସ୍ତ କ୍ଷେତ୍ରରେ ଆଜି ସମସ୍ୟା ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅର୍ଥ ପୁଞ୍ଜି ନିବେଶ କରିଛନ୍ତି, ଆଜି କ୍ଷତି ହେବାର ଅଛି। ନୂତନ ପୁଞ୍ଜି ଆଜି ନିବେଶ ନ କରନ୍ତୁ, କଲେ ଆପଣଙ୍କ କ୍ଷତିର ଭରଣା କରିବାକୁ ପଡ଼ିବ, କ୍ଷତି ହେବାର ସମ୍ଭାବନା ରହିବ। ତ ସେ କାରଣରୁ ଆପଣଙ୍କ ନୂତନ ବ୍ୟବସାୟରେ ପୁଞ୍ଜି ନିବେଶ ନ କରନ୍ତୁ, ଆଜି କରନ୍ତୁ ନାହିଁ। ଏବଂ ଧନର କ୍ଷତି ମଧ୍ୟ ହେବ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ। ଯେକୌଣସି ଆୟ ଆସିବ ତାର ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେବା କାରଣରୁ ଆପଣ ମନ ମାନସିକତା ଆଜି ଦିନଟି ଅଶାନ୍ତି ରହିବ, ଟେନସନ୍ ରହିବେ। ଦିନ ସାରା ପରେ ଆପଣଙ୍କର ଯେତେବେଳେ ସନ୍ଧ୍ୟା ସମୟରେ ଆପଣ ମାନସିକ ଟେନସନ୍ ଅଧିକା ବଢ଼ିଯିବ, ଅଧିକ ଅଧିକ ଭାରାକ୍ରାନ୍ତ ହେବେ। ଯେଉଁ ଅର୍ଥ ଆପଣ ସଞ୍ଚିତ କରିଥିଲେ ସେ ଅର୍ଥକୁ ବ୍ୟାଜାପ୍ତି ବହୁତ ଖର୍ଚ୍ଚ କଲେ ଏବଂ ବେପାର ଆଜି ବାଣିଜ୍ୟରେ ଆପଣଙ୍କର କ୍ଷତି ରହିଲା। କୌଣସି ଲୋକଙ୍କର ଆଜି ପଇସା ବାକି ନେଇକରି ଉଧାର ନ ଦେବା କାରଣରୁ ଆପଣ ଟେନସନ୍ ରହିବେ। ଆପଣ ବ୍ୟବସାୟରେ ମଧ୍ୟ ସମସ୍ୟା ରହିବ। ଆପଣ ଚାକିରି କ୍ଷେତ୍ରରେ ଆପଣ ସେକ୍ଟରରେ ରହିବ, ସେ କାହା ସାଙ୍ଗରେ ବି ତିକ୍ତତା ହେଇପାରେ। ଧନକୁ ନେଇ ବଚସା ସୃଷ୍ଟି ହେଇପାରେ, ଧନକୁ ନେଇ ଆପଣ ଯୁକ୍ତିତ ରହିପାରେ। ପଡ଼ାପଡ଼ୋଶୀଙ୍କ ସାଥିରେ କୌଣସି କ୍ଷେତ୍ରକୁ ନେଇକରି ଆର୍ଥିକ ଭିତ୍ତିକୁ ନେଇକି ଆପଣଙ୍କର ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇପାରେ। ତ ସମସ୍ତ ତୁଳା ରାଶି ଯଦି ବ୍ୟକ୍ତିଗତ 15/7 ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି, କାରଣ ସେମାନଙ୍କ ପାଇଁ ଆଜି କ୍ଷତିର ଭରଣା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ତ ସେ କାରଣରୁ ଆପଣଙ୍କର ଶୁକ୍ର ମହାଗ୍ରହଙ୍କୁ ଟିକେ ସ୍ମରଣ କରନ୍ତୁ, ଅଦ୍ୟ ମନ୍ତ୍ର, ତାଙ୍କ ଧ୍ୟାନ ମନ୍ତ୍ର ଏବଂ କମଳା ଦେବୀଙ୍କୁ ମଧ୍ୟ ଆପଣ ପାଠନ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଭଲ ହେବ। ଆଉ ସମସ୍ତ ବ୍ୟକ୍ତି ବିଶେଷ ପାଇଁ, ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆପଣଙ୍କର ବାହ୍ୟ ସୂଚୀ, ଆପଣ ଭଲ କପଡ଼ା, ସୁନ୍ଦର କପଡ଼ା ପିନ୍ଧିବେ, ସେଣ୍ଟ ଫେଣ୍ଟ ମାରି ଆପଣ ଟିକେ ଯେତେ ଆଜି ବାହ୍ୟ ସୂଚୀ ପରିଷ୍କାର ରହିବେ, ଆପଣ ଶୁକ୍ର ମହାଗ୍ରହ ଆପଣଙ୍କ ଉପରେ ଶାନ୍ତି ରହିବେ। ଏବଂ ନାରୀମାନଙ୍କୁ, ମହିଳାମାନଙ୍କୁ ଆଜି ସମ୍ମାନ ଦିଅନ୍ତୁ, ମହିଳାଙ୍କୁ ଆଜି ମାତୃ ରୂପେ ଆଜି ସମ୍ମାନ ଦିଅନ୍ତୁ। ଏବଂ ଛୋଟ ବାଳିକା ଯଦି ଦେଖିବେ, ଶ୍ଵେତ ମିଠା, ଧଳା ମିଠା ଆପଣ ପ୍ରଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣ ଭଲ ହେବ। ଆପଣ ଶୁଭ ରଙ୍ଗ ହେଉଛି ମେଟାଲିକ୍ ହ୍ୱାଇଟ୍, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 6। ଏଇ ହେଉଛି ଆପଣଙ୍କର ଦିନଟି ଭଲ ହେବା ପାଇଁ। ଏଇ ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ, ଏଇ ରଙ୍ଗ ଏବଂ ଏଇ ସଂଖ୍ୟାକୁ ମଧ୍ୟ ମାନେ ଉପଯୋଗ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କର ଉତ୍ତମ ଯୋଗ ରହିବ। ପରେ ପରେ ଯିବା ଆମେ ଅଷ୍ଟମ ରାଶି। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଜନ୍ମଚନ୍ଦ୍ର ହେଉଛନ୍ତି ଆପଣଙ୍କର ଉତ୍ତମ ରହିବ। ଜନ୍ମଚନ୍ଦ୍ରରେ ଆପଣଙ୍କର ମନ ମାନସିକତାଟା, ଜନ୍ମଚନ୍ଦ୍ର କଥା କହିଲେ ଆପଣଙ୍କର ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା, ରୂପ, ରଙ୍ଗ, ସେଇ ସବୁ ଜିନିଷକୁ ବୁଝେ। ଆପଣଙ୍କ ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ କ୍ଷେତ୍ରରେ ଆଜି ମାନେ ସୁଚିନ୍ତିତ, ସୁଭାବନା, ସୁକଥା, ସୁ ଚିନ୍ତା ନେଇକି ଆପଣ କାର୍ଯ୍ୟ କରିବେ। ସୁକଳ୍ପିତ, ସୁପରିକଳ୍ପିତ କାର୍ଯ୍ୟ କରିବେ, ଭାବି ଚିନ୍ତି ବିଚାରି କାର୍ଯ୍ୟ କରିବେ। ଆପଣ କୌଣସି ଜିନିଷ ଆଜି ତରତର କରିବେନି। ଯେକୌଣସି କାମ କରିବେ, ବହୁତ ଜିନିଷକୁ ରିସର୍ଚ୍ଚ କରି, ସର୍ଚ୍ଚିଂ କରି କାମ କରିବେ, ତର୍ଜମା କରି କାମ କରିବେ। ଆପଣଙ୍କ ଆଜି କ୍ଷତି ହେବାର ନାହିଁ। ଆପଣ ଆଜି ବହୁତ ଇଣ୍ଟେଲିଜେଣ୍ଟ ସହିତ, ମନ ମାନସିକତା ସହିତ ଆଜି କାର୍ଯ୍ୟ କରିବେ। କିନ୍ତୁ ଆଜି ଟିକେ ପାରିବାରିକ ଦୁଃଖ ଭୋଗ ରହିଛି। ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କର ପାଇଁ ଆଜି ପାରିବାରିକ ବିଶୃଙ୍ଖଳା ରହିବ। ପରିବାର ଭିତରେ କାହା ସାଙ୍ଗରେ ନା କାହା ସାଙ୍ଗରେ ଅଶାନ୍ତି ସୃଷ୍ଟି ରହିବ, ମତଭେଦ ସୃଷ୍ଟି ହେବ, ମନ ମନାନ୍ତର କାରଣରୁ ଅପ୍ରିୟ ସୃଷ୍ଟି ହେଇ ଝଗଡ଼ା ହେଇପାରେ, କୌଣସି କଥାକୁ ନେଇ ବଚସା ହେଇପାରେ। ତ ସେ କାରଣରେ ଆପଣ ଦୁଃଖ ପାଇବେ। ପରିବାର ଆଜି କଷ୍ଟ ରହିଛି, ପରିବାରକୁ ନେଇ ଆଜି ଚିନ୍ତିତ ହେବେ। ପିଲାମାନଙ୍କଠୁ ଆରମ୍ଭ କରି ଅନ୍ୟ ଯେକୌଣସି କ୍ଷେତ୍ରରେ ପିଲାମାନଙ୍କୁ ହଉ, ପିତାଙ୍କ ସାଥିରେ, ବାପାଙ୍କ ସାଥିରେ, ମାଆଙ୍କ ସାଥିରେ କିମ୍ବା ଆପଣଙ୍କର ସ୍ୱପତ୍ନୀ, ଭାଇ, ବନ୍ଧୁ, କୁଟୁମ୍ବ, ପରିଜନ ସମସ୍ତଙ୍କ ସାଥିରେ କାହାର ସାଥିରେ କିଛି ନା କିଛି ଗୋଟେ ସମସ୍ୟା ହେଇପାରେ, ଝଗଡ଼ା ହେଇପାରେ, ଗଣ୍ଡଗୋଳ ହେଇପାରେ, ମନମନାନ୍ତର ହେଇପାରେ, ମାନସିକ ଟେନସନ୍, ମାନସିକ ଅଶାନ୍ତି ହେଇପାରେ। ତ ସମସ୍ତ ରାଶି ବ୍ୟକ୍ତି ବିଶେଷ, ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ତ ଆପଣ ଆଜି ଦିନଟି ଶୁଭ ଶୁଭ ପାଇଁ ଆପଣଙ୍କର ମଙ୍ଗଳ ମହାଗ୍ରହଙ୍କୁ ସ୍ମରଣ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଏବଂ ବଗଳା ଦେବୀ ମନ୍ତ୍ରକୁ ପାଠନ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠନ କରନ୍ତୁ। ହନୁମାନଙ୍କୁ ଆପଣ ପାଠନ କରନ୍ତୁ ନିଶ୍ଚିନ୍ତ ରୂପେ। ହନୁମାନଙ୍କର ବୀଜ ମନ୍ତ୍ର ପାଠନ କରନ୍ତୁ କିମ୍ବା ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୋଂ ସହ ମଙ୍ଗଳାୟ ନମ, ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୂମାୟ ନମ, ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୂମାୟ ନମ ଯଦି 11 ଥର ପାଠନ କରୁଛନ୍ତି ସ୍ନାନ ପରେ, ତ ଆପଣ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ତମ ହେବ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମେ ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ। ଆପଣଙ୍କ ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶେ ପଥ, ଭୟ, ବନ୍ଧନ, ବ୍ୟୟବୃଦ୍ଧି, ଖର୍ଚ୍ଚ, ମୋକ୍ଷ, ବିଦେଶ ଯାତ୍ରା ଏବଂ ହସ୍ପିଟାଲରେ ଭର୍ତ୍ତି, ମୃତ୍ୟୁବତ ପୀଡ଼ା, ମୃତ୍ୟୁ ଯୋଗ, ପୀଡ଼ା ଯୋଗ, କଷ୍ଟ ଯୋଗ, ମାନସିକ ଟେନସନ୍। ତ ଏ ସମସ୍ତ ସ୍ୱାମୀ ସ୍ତ୍ରୀ ଭିତରେ ସୟା ସୁଖ, ମାନେ ସ୍ୱାମୀ ସ୍ତ୍ରୀ ସୁଖ ହାନି, ଏ ସମସ୍ତ ରହିବ। ଆପଣଙ୍କର ଆଜି କୌଣସି କ୍ଷେତ୍ରରୁ ଟିକେ ବିଦେଶ ଗଲାବେଳେ, ଯାତ୍ରା କଲାବେଳେ ଗୋଟେ ଶୁଭ ସମ୍ବାଦ ପାଇବେ। ଏଇ ଗୋଟେ ଜିନିଷ ବହୁତ ବଢ଼ିଆ ଅଛି। ଶୁଭ ସମ୍ବାଦ ପାଇ ଆପଣ ଆଜି ଖୁସି ହେବେ। ଦିନ ତମାମ ଆପଣ ଦୁଃଖ ରହିଛି, ମାନସିକ ଟେନସନ୍ ରହିବ। ସ୍ତରୀୟକୁ ନେଇ, ଆପଣଙ୍କର କାର୍ଯ୍ୟକଳାପକୁ ନେଇକି, ସ୍ୱାମୀ ସ୍ତ୍ରୀ ନେଇକରି, ବିବାହିତ ପୁରୁଷମାନେ, ଅବିବାହିତ ପୁରୁଷମାନେ ତାଙ୍କ ପ୍ରେମକୁ ନେଇକରି, ଶାରୀରିକ ଅସୁସ୍ଥତାକୁ ନେଇକି, ଖର୍ଚ୍ଚକୁ ନେଇକି, ମୋକ୍ଷକୁ ନେଇକି, ମାନସିକ ଟେନସନ୍କୁ ନେଇକି ଚିନ୍ତିତ ହେବେ। ଦିନ ସାରା ଆପଣଙ୍କର ଆଜି ଦିନଟି ଦୁଃଖମୟ ରହିବ, ଟେନସନ୍ ରହିବ। କିନ୍ତୁ କୌଣସି ଖବର ପାଇ, କୌଣସି ସୁସମ୍ବାଦ ପାଇ ଆପଣଙ୍କର ସନ୍ଧ୍ୟା ସମୟରୁ ଆପଣ ରାତ୍ରକାଳ ଆପଣଙ୍କର ବହୁତ ସୁଖ ଆନନ୍ଦ ଭୋଗ କରିବେ, ଶାନ୍ତିରେ ସୁକୁନରେ ଶୋଇବେ। ଆଜି ଦିନଟି ଆପଣ ପାଇଁକି ସନ୍ଧ୍ୟା ପରେ ଆପଣଙ୍କର ଉତ୍ତମ ଯୋଗ ରହିବ। ଶୁଭ ସମ୍ବାଦ ପାଇବେ। ଆପଣ ଯେକୌଣସି ଗୋଟେ ଶୁଭ ସମ୍ବାଦ ପାଇଁ ଆପଣ ଜୀବନର ଉନ୍ନତି କ୍ଷେତ୍ରରେ ପରିଲକ୍ଷିତ ହେବା ପାଇଁ ଆପଣ ଶୁଭ ସମ୍ବାଦ ପାଇବେ। ସେ କାରଣରୁ ଆପଣଙ୍କ ଦିନଟି ଟିକେ ଶୁଭରେ ପରିବର୍ତ୍ତିତ ହେବ, ଦୁଃଖରୁ ସୁଖରେ ପରିବର୍ତ୍ତିତ ହେବ। ପରେ ପରେ ଯେଉଁମାନଙ୍କର ଧନୁରାଶି ମାନେ 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ ସତର୍କତା ଅବଲମ୍ବନ। କିନ୍ତୁ ଆପଣ ବୃହସ୍ପତିଙ୍କର ମନ୍ତ୍ର, ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର କିମ୍ବା ତାରା ଦେବୀଙ୍କର ମନ୍ତ୍ରକୁ ଆପଣ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କର ବହୁତ ଭଲ ରହିବ। ତ ଯଦି ଆମେ ବୃହସ୍ପତି ମନ୍ତ୍ର କଥା କହିବା, ବୃହସ୍ପତି ଓଁ ଅଶଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ପରେ ପରେ ଆମେ ଯିବା ଦେବତାନ ମୁଷିଣଞ୍ଚ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। ଇଏ ହେଉଛି ବୃହସ୍ପତି ମନ୍ତ୍ର। ତାରା ଦେବୀଭ୍ୟାଂ ନମ, ଓಂ ତାରା ଦେବୀଭ୍ୟାଂ ନମ, ଓಂ ତାରା ଦେବୀଭ୍ୟାଂ ନମ ପଠନ କରିପାରିବେ। କିମ୍ବା ତୁଳସୀ ମୂଳରେ ଆଜି ବିଷ୍ଣୁଙ୍କର ଦିନ, ଯଦି ବୃହସ୍ପତିଙ୍କର ଦିନ, ତ ଆପଣ କମ୍ ସେ କମ୍ ବୃହସ୍ପତିଙ୍କୁ ଆଜି ମାନେ ତୁଳସୀ ଚଉରା ମୂଳରେ ଟିକେ ଜଳ ଅର୍ପଣ କରିବେ, ତୁଳସୀଙ୍କର ମନ୍ତ୍ର ପାଠନ କରନ୍ତୁ କିମ୍ବା ବୃନ୍ଦାବନ୍ତୀଙ୍କର ମନ୍ତ୍ର ପାଠନ। ଓಂ ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟ କାରଣେ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍, ଏ ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କ ଦିନଟି ଆଜିମୟ ଶୁଭମୟ ହେବ। ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ହଳଦିଆ କଲର ଏବଂ ଆରାଧନା ମା ତାରା ଦେବୀ ହେଉଛି ଆପଣଙ୍କର ଆରାଧନା ଦେବୀ। ଆପଣ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ପରେ ପରେ ଯିବା ଆମେ ମକର ରାଶି କଥା କହିବା। ମକର ରାଶିର ରହିଛନ୍ତି ଏକାଦଶ ଚନ୍ଦ୍ର। ଏକାଦଶ ସର୍ବଶୁଭଦା ଭବନ୍ତୁ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆଜି ସୁସମ୍ବାଦ ପାଇବେ ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ଜାମି ମାନେ ସର୍ବସୁବିଧା ଭବନ୍ତୁ। ଆପଣ ବ୍ୟବସାୟୀ ଯେଉଁମାନେ କରୁଥିବେ, ବାଣିଜ୍ୟ କରୁଥିବେ, ପରିବହନ କ୍ଷେତ୍ରରେ ଥିବେ କିମ୍ବା ଆପଣଙ୍କର ପ୍ରାଇଭେଟ୍ ସର୍ଭିସ୍ କରିଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତ ଆପଣଙ୍କ ଇଞ୍ଜିନିୟର, ଡକ୍ଟର, ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଚାକିରି, କଣ୍ଟ୍ରାକ୍ଟ ମାନେ ହୁଅନ୍ତୁ, ତ ସୋସିଆଲ ୱାର୍କର ମାନେ ହୁଅନ୍ତୁ, ପଲିଟିକାଲ ରାଜନେତା ମାନେ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ ମାନେ ହୁଅନ୍ତୁ, କମ୍ପିଟେଟିଭ୍ ମାନେ ହୁଅନ୍ତୁ, ତ ଏ ସମସ୍ତ ବ୍ୟକ୍ତି ବିଶେଷ, ମହିଳାମାନେ ବିଶେଷ କରି ଆଜି ବହୁତ ଖୁସି ହେବେ। ସବୁ ପ୍ରକାର ଶୁଭାଶୁଭ ମିଳିବ, ଅର୍ଥ ଆଜି ପ୍ରାପ୍ତ ହେବେ, ଗୁପ୍ତ ଜାଗାରୁ ଧନ, ବାକି ଦେଇଥିବା ଧନ ଆଜି ପ୍ରାପ୍ତି ହେବେ, ସଫଳତା କରିବେ, ଲାଭ କରିବେ, ଡିଜାୟାର ଅଫ୍ ଗେନ୍। ଆଜି ଜୀବନରେ ଆଜି କିଛି ଗୋଟେ ସଫଳତା ଲାଭ କରି ଆପଣ ଖୁସି ଅନୁଭବ କରିବେ। ଆପଣ ବ୍ୟବସାୟରେ, ଚାକିରିରେ, ପିଲାମାନଙ୍କ ପାଠପଢ଼ାରେ, ପ୍ରେମରେ, ସମସ୍ତ କ୍ଷେତ୍ରରେ ହିଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କର ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆଜି ଦିନଟି ଶୁଭମୟ ରହିଛି। ପରେ ପରେ ଆମେ ଯେଉଁମାନେ ମକର ରାଶି କଥା କହିବା, ମକର ରାଶିରେ ଯଦି ଆମେ ମକର ରାଶି କଥା କହୁଛେ, 22/10, ଯେଉଁମାନଙ୍କର 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି ଯେଉଁମାନେ, ସେଇମାନଙ୍କ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। କାରଣ ସେଇମାନେ ଟିକେ ଆଜି ଦୁଃଖ ଅନୁଭବ କରିବେ। ଯେଉଁ କାମ ଗୁଡ଼ା ରହିଛି ଆଜି ଟିକେ ତାଙ୍କର କୌଣସି ନା କୌଣସି କ୍ଷେତ୍ରରେ ବିଘ୍ନ ହୋଇ ମାନସିକ ଟେନସନ୍ ଦେବ, ମାନସିକ ଅଶାନ୍ତି। ସମସ୍ତ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଉତ୍ତମ ହେବା ପାଇଁ ଆପଣ ଶନିଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଏବଂ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ଦେବୀଙ୍କୁ ପାଠନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ଆପଣ ନୀଳ କିମ୍ବା କଳା। ଆପଣଙ୍କର ମନ୍ତ୍ର ରହିଛି ଆପଣଙ୍କର ଓଁ ଅଶଶ୍ରୀ ଶନିଶ୍ଚର ମହାଗ୍ରହ ସ୍ତୋତସ୍ୟ ଶନିଶ୍ଚର ମହାଗ୍ରହସ୍ୟ କାଶ୍ୟପ୍ୟ ଋଷି ଅନୁଷ୍ଟୁପ ଛନ୍ଦ ଅଧିଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ପରେ ପରେ ଆମେ ନୀଳାଞ୍ଚଳಂ ଚୟମ୍ପେକ୍ଷଂ ରବିପୁତ୍ର ଜବାଗର୍ଜଂ ଛାୟାୟଂ ଗର୍ଭସନ୍ତଂ ତଂ ନମାମି ଶନିଶ୍ଚର। ଇଏ ହେଉଛି ଅଦ୍ୟ ମନ୍ତ୍ର ଏବଂ ଧ୍ୟାନ ମନ୍ତ୍ର। ପରେ ପରେ ଓଁ ସନ୍ ଶନିଶ୍ଚରାୟ ନମ, ଇଏ ବୀଜ ମନ୍ତ୍ରକୁ ମଧ୍ୟ ପାଠନ କରିପାରିବେ। ପରେ ପରେ ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଇଏ ବୀଜ ମନ୍ତ୍ରକୁ ମଧ୍ୟ ପାଠନ କରିବେ। 11 ଥର, 27 ଥର, 54 ଥର, 108 ଥର, ଯେତେ ଥର କରନ୍ତୁ ଆପଣଙ୍କ ପାଇଁ ଭଲ। ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଏଇ ମନ୍ତ୍ରକୁ ଏଇଭଳି ଭାବରେ ଉଚ୍ଚାରଣ କରି ଆପଣ ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଦିନଟି ଆଜି ଶୁଭମୟ ହେବ। ଶୁଭ ସଂଖ୍ୟା ଆପଣଙ୍କର ରହିଛି, ଯଦି ମକର ରାଶି କଥା କହୁଛେ, ଶନିଙ୍କର 8, ରଙ୍ଗ ହେଉଛି ଆପଣଙ୍କ ନୀଳ କଳା ଆଉ ଆରାଧନା ହେଉଛି ମା ଦକ୍ଷିଣକାଳୀ। ପରେ ପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି କୁମ୍ଭ ରାଶି ହେଉଛି ଆପଣ ରାଶି ଚକ୍ରର ଏକାଦଶ ରାଶି। ଏକାଦଶ ରାଶି, ଏକାଦଶରେ ସମସ୍ତ ପ୍ରକାର ଶୁଭ। ଆଜି ହେଉଛି ଦଶମ ଚନ୍ଦ୍ର। ଆଜି କର୍ମରେ ଆପଣଙ୍କର ଉନ୍ନତି ରହିବ। ଯେକୌଣସି କାମ କରିବେ ସୁଚିନ୍ତିତ, ସୁଭାବନା, ପଥ ନେଇ ଆପଣ କାମ କରିବେ। ସମସ୍ତ କାର୍ଯ୍ୟକୁ ଆଜି ବୁଦ୍ଧି ବିଚାରି କାମ କରିବେ। ପିତାଙ୍କର ସହଯୋଗ ମିଳିବ। ଆଜି ପିତାଙ୍କର ସହଯୋଗ ମିଳିବ, ବାପାଙ୍କର ଆପଣଙ୍କୁ ସହଯୋଗ ମିଳି ଆପଣ ଖୁସି ଦେବ, ଆନନ୍ଦ ଦେବ। ବାପା ଗାଇଡ଼ଲାଇନରେ ଆପଣ ଚାଲିବେ, ବାପାଙ୍କର ସହଯୋଗ ମିଳିବ, ବାପା ହେତୁକ ଧନ ପ୍ରାପ୍ତି ମଧ୍ୟ ହେବେ ଏବଂ ଆପଣଙ୍କର ସନ୍ତାନ ହେଇଥିଲେ ବାପାଙ୍କଠୁ ପାଇବେ, ନିଶ୍ଚିନ୍ତ ରୂପେ ଆଜି ପାଇବେ। ଆପଣ ସମସ୍ତ କର୍ମ ସୁଚିନ୍ତିତ ସୁଭାବନା ସହିତ କରିବେ। ବ୍ୟବସାୟରେ, ବାଣିଜ୍ୟରେ, ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କର ସମସ୍ତ ଉତ୍ତମ ଶକ୍ତି କିମ୍ବା ଉତ୍ତମ ବୁଦ୍ଧି ଖଟେଇ ଆପଣ କାମ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ସବୁ କାର୍ଯ୍ୟରେ ଆଜି ସଫଳତା ହେବେ। କାର୍ଯ୍ୟରେ ଆଜି ଲାଭବାନ ମଧ୍ୟ ହେବେ। ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାନସିକ ଦୁଶ୍ଚିନ୍ତା ହେବ। ରୋଗରୁ ନିରାକରଣ ହେବେ। ଆପଣଙ୍କ ଯାହା ଯାହା ଆଜି ରହିଛି ସମସ୍ତ କ୍ଷତିର, ଆଗରୁ ହୋଇଥିବା କ୍ଷତିର ଆଜି ମଧ୍ୟ ଭରଣା ହେବ। ସମସ୍ତଙ୍କ ସାଥେ ସୁସମ୍ପର୍କ ମଧ୍ୟ, କର୍ମ ଗୁଡ଼ାକ ଆଜି ଭଲ କରି ଆପଣ ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କର ବହୁତ ଉତ୍ତମ ଭୋଗ ରହିଛି। ପରେ ପରେ ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେଇମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ତାଙ୍କ ପାଇଁ ଆପଣ ଶନିଶ୍ଚରଙ୍କ ମନ୍ତ୍ର ପାଠନ କରିବେ। ଦକ୍ଷିଣ କାଳୀ ମାଆଙ୍କୁ କିମ୍ବା କାଳୀଙ୍କ ମଧ୍ୟରେ ରାଶି ତେଲରେ ଟିକେ ତିଳ ପକେଇକିରି ଆପଣ କିମ୍ବା କଣ୍ଟା କିଳ ପକେଇକିରି ଆପଣ ଟିକେ ଆଜି ଦୀପଟିଏ ଦିଅନ୍ତୁ। ଶନିଙ୍କୁ ଟିକେ ଆଜି ସ୍ମରଣ କରନ୍ତୁ, ଶନିଙ୍କର ମନ୍ତ୍ରକୁ ପାଠନ କରନ୍ତୁ ଏବଂ ଶନିଙ୍କର ଆରାଧନା କରନ୍ତୁ, ଶନିଙ୍କର ମନ୍ତ୍ର କରନ୍ତୁ, ଆପଣଙ୍କର ବୀଜ ମନ୍ତ୍ର 108 କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ହେବ। ପରେ ପରେ ଯେଉଁମାନେ 24/11 ରାହୁ ତାଙ୍କର ହେଉଛି ଅଧିପତି ଗ୍ରହ ହେଲେ ରାହୁ। ରାହୁ ଆଜି ସମସ୍ତ କାମକୁ ବିଗାଡ଼ିବେ, ଷଡ଼ଯନ୍ତ୍ରକାରୀ CBI ଗ୍ରହଟା ଆପଣଙ୍କୁ ସମସ୍ୟା କରିବେ। କୁମ୍ଭ ରାଶି ଯେଉଁମାନେ 24/11 ସେଇମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବେ। ଶୁଭ ସଂଖ୍ୟା ରହିଛି 9 8, ଶୁଭ ରଙ୍ଗ ରହିଛି ନୀଳ କଳା ଏବଂ ଆପଣଙ୍କର ଆରାଧନା ମା ଦକ୍ଷିଣକାଳୀ। ପରେ ପରେ ଯିବା ଆମେ ଶେଷ ରାଶି, ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟପୂର୍ଣ୍ଣ ରାଶି ମୀନ ରାଶି। ମୁଁ ସେଥିପାଇଁ କହେ, ଯେମିତି ଷଷ୍ଠ ହେଉଛି ମଧ୍ୟମ ରାଶି, ସମସ୍ତ ରାଶିକୁ ସେ ଆୟତ୍ତ ଭିତରେ ରଖନ୍ତି, କଣ୍ଟ୍ରୋଲ ଭିତରେ ରଖନ୍ତି। ଶେଷ ରାଶି ଅପେକ୍ଷାର ଫଳ ଯେଉଁ ମିଠା କୁହାଯାଏ, ସବୁ ଧୈର୍ଯ୍ୟର ଫଳ ହେଉଛି ମିଠା। सबर का फल मीठा होता है ଯେମିତି ଆମେ କହୁ, ମାନେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ୱେଟ୍, ଆପଣଙ୍କ ଯେଉଁ ୱେଟ୍ କରିଛନ୍ତି ତାର ନିଶ୍ଚିନ୍ତ ରୂପେ ଆଜି ସକ୍ସେସ୍ ହେବେ, ସଫଳତା ପାଇବେ। ତ ସବୁବେଳେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ 12ଟି ଗୋଟେ ରାଶି ଅଛି, 11ଟା ରାଶିଠାରୁ ମୀନ ରାଶି ହେଉଛି ସମସ୍ତ ରୂପେ ଇଏ, ଯାହାର ଗୁରୁ ସ୍ୱାମୀ ହେଉଛନ୍ତି ପ୍ରତ୍ୟକ୍ଷ ବୃହସ୍ପତି ଗୁରୁଦେବ ପଣ୍ଡିତ, ଯିଏ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ମାର୍ଗଦର୍ଶନରେ ଯାହାର ଜୀବନ ପରିଚର୍ଯା ହୁଏ, ତାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚି ପାରେନି। ସେଥିପାଇଁ ମୁଁ ମୀନ ରାଶିକୁ ଶ୍ରେଷ୍ଠ ରାଶି, ସମସ୍ତ ରାଶିଠୁ ଶ୍ରେଷ୍ଠ ରାଶି ବୋଲି ପରିଗଣିତ କରେ। କାହିଁକିନା ସେ ରାଶି ହେଉଛି ସମସ୍ତ ରାଶିଠୁ ଉତ୍ତମ ରାଶି। ତାଙ୍କର ବୁଦ୍ଧି, ବିବେକ, ଜ୍ଞାନ, ବୁଦ୍ଧି, ଧନର ମାଲିକ ସେମାନେ, ଜ୍ଞାନର ମାଲିକ ସେମାନେ, ଉପଦେଶ ମଧ୍ୟ ଦେଇପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ, ଲେକ୍ଚରସିପ୍ କ୍ଷେତ୍ରରେ, ସମସ୍ତ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ତାଙ୍କର ଉନ୍ନତି କରନ୍ତି। ବୃହସ୍ପତି ତାଙ୍କ ଦେବଗୁରୁ, ତାଙ୍କର ନବମ ଚନ୍ଦ୍ର ଅଛି। ଭାଗ୍ୟ ଧର୍ମ ଆଜି ବହୁତ ଉତ୍ତମ ରହିବ, କିନ୍ତୁ ଅନୁତାପ କରିବେ। କୌଣସି କଥାକୁ ନେଇ ସେଠି ଅନୁତାପ କରନ୍ତି। କୌଣସି କଥା କହିଦେଇଥିବା ଜିନିଷ ଆଜି ଅନୁତାପ କରିବେ। କଷ୍ଟ କାହାକୁ ଦେଇଥିବ, ତାର ମନରେ ଦୁଃଖ ଦେଇଥିବ, ସେ ଆଜି କଷ୍ଟ ଆପଣ ସେଟାକୁ ଚିନ୍ତା କରି ଅନୁତାପ କରିବେ, କଷ୍ଟ ପାଇବେ, ମନେ ମନେ ପୀଡ଼ା ପାଇବେ, କଷ୍ଟ ପାଇବେ। ଅନ୍ୟକୁ ଦେଇଥିବା ଦୁଃଖ ପାଇଁ ଆଜି ଆପଣ ନିଜେ ପୀଡ଼ିତ ହେବେ, କଷ୍ଟ ପାଇବେ, ଦୁଃଖ ପାଇବେ, ମାନସିକ ଅଶାନ୍ତି ସୃଷ୍ଟି ହେବ। ପାରିବାରିକଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଜି କୌଣସି କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ବିତୃଷ୍ଣା ଭାବ ଆସିବ। କୌଣସି କାର୍ଯ୍ୟ ପ୍ରତି ଆଜି ମନ ଲଗେଇବେନି। କୌଣସି ଲୋକଙ୍କ ସାଥିରେ ଯେଉଁ ସମ୍ପର୍କ ରଖିଥିବେ, ସେ ସମ୍ପର୍କରେ ଆଜି ତିକ୍ତତା ସୃଷ୍ଟି ହେବ, ମାନସିକ ଟେନସନ୍ ବଢ଼ିବ। ଯେଉଁମାନଙ୍କର 26/12 ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା, ଅଧିକ ସତର୍କତା ଅବଲମ୍ବନ କରିବେ, ଅଧିକ ସତର୍କ ହେବେ, କାରଣ ସେଇମାନଙ୍କ ପାଇଁ ଟିକେ ଅଧିକ କ୍ଷତି ଅଛି। ମାନସିକ ଟେନସନ୍, ବ୍ୟବସାୟୀରେ କେଉଁଠି ନା କେଉଁଠି ସମସ୍ୟା ଭୋଗ କରିବେ। ଆପଣଙ୍କ ଆର୍ଥିକ ଠକାମିର ଭୋଗ କରିପାରନ୍ତି ଏବଂ ଯାତ୍ରା କାଳରେ ଆପଣଙ୍କର ଯେକୌଣସି ସ୍ଥାନକୁ ଯାଉଥିବେ, ସେ ସ୍ଥାନରେ କିଛି ନା କିଛି କ୍ଷତି ହେଇପାରେ କି ଆପଣଙ୍କର କର୍ମସ୍ଥଳରେ କ୍ଷତି ହେଇପାରେ। ଆପଣଙ୍କର ଯେକୌଣସି ସେକ୍ଟର ଯାଇଥିବେ ଖେଳିବେ, ଆପଣଙ୍କୁ କୌଣସି ଲୋକ କହିକି ଆପଣ ଠକେଇ ଦେବାର ବି ମଧ୍ୟ ଚାନ୍ସେସ୍ ଅଛି। ତ ସେ କ୍ଷେତ୍ରରୁ ସମସ୍ତ ବ୍ୟକ୍ତି ବିଶେଷ ଯେଉଁମାନେ 26/12, ସେମାନଙ୍କ ପାଇଁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଛି। ଏବଂ ଆଜି ଦିନଟି ସମସ୍ତ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଶୁଭ ଶୁଭ ହେବା ପାଇଁ ଆପଣ ବୃହସ୍ପତିଙ୍କ ମନ୍ତ୍ର ପାଠନ କରନ୍ତୁ। ଦେବତାନାମ ମୁଶ୍ରାଞ୍ଚ ଗୁରୁକନଙ୍କ ଶନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକଶଂ ତଂ ନମାମି ବୃହସ୍ପତି। ପରେ ପରେ ଓಂ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଈଶ୍ୱର ଋଷି ଅନୁଷ୍ଟବ ଛନ୍ଦ ଅଧିଦିବସ ଦିବସାଧିପତି ଈଶ୍ୱର ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଆପଣଙ୍କ ରଙ୍ଗ ହେଉଛି ହଳଦିଆ। ଆପଣଙ୍କ ଦିନଟି ଭଲ ହେବା ପାଇଁ ଆପଣ ସ୍ନାନ କଲାବେଳେ ଟିକେ ଗଙ୍ଗାଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଗଙ୍ଗାଙ୍କୁ ଟିକେ ସ୍ମରଣ କରନ୍ତୁ, ଗଙ୍ଗା ମାଆଙ୍କୁ ଟିକେ ସ୍ମରଣ କରନ୍ତୁ। ଏବଂ ସମସ୍ତ ରାଶି ବ୍ୟକ୍ତି ବିଶେଷ ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମୁଁ କହିଦେଉଛି ପ୍ରଥମେ। ତ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3, ଶୁଭ ରଙ୍ଗ ହେଲା ଆପଣଙ୍କର ହଳଦିଆ କଲର ରଙ୍ଗ ଏବଂ ଆପଣଙ୍କର ଆରାଧନା ହେଉଛି ମା ତାରା ଦେବୀ କିମ୍ବା ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ଭଲ ରହିବ। ଓଁ ଯଦି ଆପଣ ବୀଜ ମନ୍ତ୍ର ପାଠନ କରନ୍ତୁ, ଓଁ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ, ଓଁ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ, 11 ଥର, 27, 54 କିମ୍ବା 108 ଥର ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆଜି ଭଲ ରହିବ। ଏବଂ ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ମେଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ, ସମସ୍ତ ରାଶି ବିଶେଷ ପାଇଁ ଶୁଭାଶୁଭ ପାଇଁ ତ ଆପଣଙ୍କର ଗୃହର ମଝି ସ୍ଥାନରେ ଛିଡ଼ା ହେବେ, ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ଯେତେ ବଡ଼ ବିପଦ ଥାଉ, ଯେତେ ଅସୁବିଧା ସଙ୍କଟ ଭିତରେ ଥାନ୍ତୁ, ଯେକୌଣସି ଶାରୀରିକ ସ୍ୱାସ୍ଥ୍ୟ ରୋଗ ବ୍ୟାଧି ଯାହା ବି ଥିବ ଆପଣଙ୍କର, ସେ କାରଣରୁ ଆପଣ ନିରୋଗ ପାଇବେ, ସମସ୍ତ କାର୍ଯ୍ୟରେ ଶାନ୍ତି ପାଇବେ, ସମସ୍ତ ଅଶାନ୍ତିର ଶାନ୍ତିରେ ପରିବର୍ତ୍ତିତ ହେବ, କୌଣସି କାର୍ଯ୍ୟ ଦୁଃଖରୁ ସୁଖରେ ପରିବର୍ତ୍ତିତ ହେବ, ମାନେ ଯେକୌଣସି କାର୍ଯ୍ୟ ବିଶୃଙ୍ଖଳାରୁ ଶୃଙ୍ଖଳାରେ ପରିବର୍ତ୍ତିତ ହେବ। ଅନ୍ୟ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ସଫଳତା ପାଇବା ପାଇଁ ଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ରହିବ। ଆଉ ଗୋଟେ ଭଲ କଥାଟେ ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ ଗୋଟେ ଟିପ୍ସ ଦେଉଛି, ଲାଷ୍ଟ ଆପଣ ସୁବିଚାର କଥା କହୁଛି। ସମସ୍ତ ବ୍ୟକ୍ତି ଆପଣ ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରନ୍ତୁନି, ମୁଁ ବି ମଧ୍ୟ ବିଶ୍ୱାସ କରୁନି। ମୁଁ ଆଧ୍ୟାତ୍ମିକ ସ୍ପିରିଚୁଆଲରେ କଥା କହେ ସବୁବେଳେ ପାଇଁ, ଭଗବାନଙ୍କ ଉପରେ ମୁଁ ବିଶ୍ୱାସ ପ୍ରକଟ କରେ, ବିଶ୍ୱାସ ରଖେ। ତ ସେଥିପାଇଁ ତନ୍ତ୍ରମନ୍ତ୍ର ବିଶ୍ୱାସ ନ କଲେ ବି ତନ୍ତ୍ରମନ୍ତ୍ର ଅଛି। ଯଦି କୌଣସି ଲୋକର ଗୋଟେ ଦୃଷ୍ଟି ଥାଏ, ଆପଣ ଟିକେ ଉଚ୍ଚତର ଉନ୍ନତି କରୁଛନ୍ତି, ଅଧିକ ଉଚ୍ଚତର ଉନ୍ନତି କରୁଛନ୍ତି କି ଆଗକୁ ବଢ଼ୁଛନ୍ତି, ଆଗ ଷ୍ଟେପ୍ ଯାଉଛନ୍ତି, ଅଧିକ ଆପଣ ଗାଡ଼ି ବଙ୍ଗଳା ଏସବୁ ଜିନିଷ ଆପଣ କରୁଛନ୍ତି, କିଛି ନା କିଛି ଲୋକଙ୍କର ଟିକେ ତନ୍ତ୍ର ମନ୍ତ୍ର କିମ୍ବା କୁଦୃଷ୍ଟି, ଆପଣ ମଣିଷର ଆୟୁଷ, ମାଆକୁ ମଧ୍ୟ ଛୁଆ ଯଦି ଭଲ ସୁନ୍ଦର ଭାବରେ ଦେଖିଦେଲା, ତାକୁ ମଧ୍ୟ ତାର କୌଣସି ନା କୌଣସି ଦୃଷ୍ଟି ପଡ଼େ। ଯଦି ନିଜ ମାଆର ଦୃଷ୍ଟି ପଡ଼ିପାରୁଛୁ, ଅନ୍ୟ ଲୋକଙ୍କର ବି ଆୟୁଷ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ତ ଯଦି ଆପଣଙ୍କର ପଡ଼ୁଛି, ତ ଆପଣ କେତେଟା ସଂକେତ କହୁଛି। ଯଦି ଆପଣଙ୍କର ବାରମ୍ବାର ଗୋଟେ କଥାକୁ ସ୍ୱପ୍ନ ଦେଖୁଛନ୍ତି, କୌଣସି କ୍ଷତି ହେଉଛି, କୌଣସି ସର୍ପଘାତର ସ୍ୱପ୍ନ ଦେଖୁଛନ୍ତି, କିମ୍ବା ଆପଣ କୌଣସି ଲୋକ ଗୋଟେ କ୍ଷତି ପହଞ୍ଚଉଛି, ମାରୁଛି, ମାନେ ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଛି କି ମାରପିଟ କରୁଛି, ଆପଣ କ୍ଷତି ପହଞ୍ଚଉଛି, ଆପଣ ହାଣକୁଟ କରୁଛି, କି ଆପଣ ହଠାତ୍ ଚମକି ପଡ଼ୁଛନ୍ତି, ତ ଏଇସବୁ କ୍ଷେତ୍ରରେ ଯଦି ଆପଣଙ୍କର କିଛି ବି ଦେଖାଉଛି, ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି, କି ଆପଣଙ୍କର ବାରମ୍ବାର ଆପଣଙ୍କର ଦୁର୍ବଳ ଲାଗୁଛି, ଆପଣଙ୍କର ମନ ଟିକେ ଆପଣଙ୍କୁ ଦୁଃଖ ଲାଗୁଛି ଆଉ ଦୁର୍ବଳ ଲାଗୁଛି, ସବୁବେଳେ ଚିନ୍ତିତ ରହୁଛନ୍ତି, କେଉଁଠି ନା କେଉଁଠି ଆପଣ ଦୃଷ୍ଟି ଯୋଗ ରହିଛି, କୌଣସି ନା କୌଣସି ତନ୍ତ୍ର ଯୋଗ ରହିପାରେ। ତ ଆପଣଙ୍କର ମୁଁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ତନ୍ତ୍ର ମନ୍ତ୍ର ଯେଉଁମାନେ କରୁଛନ୍ତି, ତାନ୍ତ୍ରିକମାନେ ଏସବୁ ଛୋଟିଆ ଟିପ୍ସ ଦେବେ ନାହିଁ। ସେ ସବୁବେଳେ ପାଇଁ ତାଙ୍କ ରହସ୍ୟ ତାଙ୍କ ନିଜ ଭିତରେ ରଖି ଆପଣଙ୍କୁ ପଇସା ଖର୍ଚ୍ଚ କରାଇବେ। ସେଥିପାଇଁ ନିଃଶୁଳ୍କ ସେବା ମୁଁ ଗୋଟେ ଦେଇଦେଉଛି। ଆପଣଙ୍କର ଗୃହରେ ଦେଖିବେ, ଯେଉଁ ଜାଗାରେ ଆଳିଆ ବେଶୀ ଥିବ, ଖଟ ତଳେ, ଖଟ କି କବାଟ କୋଣରେ ଏସବୁ ଯଦି କିଛି ଅଳିଆ ଆବର୍ଜନା କିଛି ରଖୁଛନ୍ତି, ତ ସେ ଜାଗାରେ ତନ୍ତ୍ର ଯେଉଁମାନେ ପ୍ରୟୋଗ କରିଥିବେ ସେମାନେ ସେଇ ପାଖରେ ରହନ୍ତି, ସେମାନେ ଅଶକ୍ତି ଗୁଡ଼ାକ ସେଠି ବାସ କରନ୍ତି। ତ ଆପଣ ରାତ୍ର ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି। ସେଥି କାରଣରୁ ଆପଣ ଯଦି ଆପଣ ଘରର ଗୃହ ରହିଛି, ଯେଉଁ କୋଣମାନଙ୍କରେ ଆପଣ ସେଟା ସଫା କରନ୍ତୁ। ସଫା କଲା ପରେ କିଛି ଗୋଗୁଳ, କର୍ପୂର ଏଇସବୁ ସନ୍ଧ୍ୟା ସମୟରେ କର୍ପୂର ଗୋଗୁଳ ଟିକେ ଆପଣ ଜଳାନ୍ତୁ, ଦେଖିବେ ନିଶ୍ଚିତ ରୂପେ ଗଙ୍ଗା ଜଳ ଟିକେ ଛିଞ୍ଚନ୍ତୁ, ପରିଷ୍କାର କରନ୍ତୁ, ସେଣ୍ଟ ଟିକେ ମାରନ୍ତୁ, କି ଆପଣ ବଡ଼ି ଗୃହର ଯେଉଁ ଅଛି ରୁମ୍ ସ୍ପ୍ରେ ଟିକେ ପକାନ୍ତୁ, ଘର ଟିକେ ଖୁସବୁ ଆଣନ୍ତୁ, ଗୋଗୁଳ ପକାନ୍ତୁ କିମ୍ବା କର୍ପୂର ଟିକେ ଆଳତି କରନ୍ତୁ ସନ୍ଧ୍ୟା ସମୟରେ। ନିଶ୍ଚିନ୍ତ ରୂପେ ଆପଣଙ୍କର ଯଦି କୁପ୍ରଭାବ କିଏ ପକାଉଥିବେ, କୁଦୃଷ୍ଟି ଥିବ, କୁପ୍ରଭାବ ପକାଇଥିବ, ତନ୍ତ୍ର ମନ୍ତ୍ର କି କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବ, ଆପଣ କୌଣସି ପ୍ରକାର ବିଧ୍ୱଂସ ହେବନି। କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଆପଣଙ୍କ ଉପରେ ପ୍ରୟୋଗ କଲେ ବି ଆପଣଙ୍କ ପ୍ରଭାବ ପଡ଼ିବ ନାହିଁ। ତ ସେ କାରଣରୁ ସମସ୍ତ ବ୍ୟକ୍ତିମାନେ ଏବଂ ଘରକୁ ସଫା ରଖନ୍ତୁ ଏବଂ ଆପଣଙ୍କ ଘରେ କର୍ପୂର ଗୋଗୁଳରେ ସବୁବେଳେ ଆଳତି ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଅଗ୍ନି ହେଉଛନ୍ତି ସମସ୍ତ ନକାରାତ୍ମକ ଶକ୍ତିକୁ ସେ ଭସ୍ମ କରନ୍ତି। ଅଗ୍ନି ଦ୍ୱାରା ପ୍ରଜ୍ୱଳନ କରି କିମ୍ବା ଝୁଣା ଧୂପ ଦେଇକରି ପ୍ରଜ୍ୱଳନ କରି ସନ୍ଧ୍ୟା ସମୟରେ ଆପଣଙ୍କ ଟିକେ ସବୁ କୋଣ ଜାଗାରେ ଯେଉଁଠି ଯେଉଁଠି ଅଳିଆ ଆବର୍ଜନା ରଖୁଛନ୍ତି, ସେଠି ସଫା କରି ବୁଲେଇ ଦିଅନ୍ତୁ, ଆପଣ କୌଣସି ସମସ୍ୟା ରହିବ ନାହିଁ। ଜୟ ଜଗନ୍ନାଥ। ଆଜି ଦିନର ରାଶିଫଳ ମୁଁ ଜଣେଇଲି। ଆପଣ ଆମର ଏ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ତ କରନ୍ତୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଛୋଟିଆ ମୋଟିଆ ଗୋଟେ କମେଣ୍ଟ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ ଆମର ଗୋଟେ ଛୋଟିଆ ଟିପ୍ସ ଯିବ। ଆପଣ ଲାଇଫ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଟାଇମ୍ ପ୍ଲେସ୍ ଦେବେ, ଆପଣଙ୍କର ଗୋଟେ କମେଣ୍ଟରେ ଗୋଟେ ଆପଣଙ୍କର କୁଣ୍ଡଳୀର ବିଷୟରେ ଆପଣଙ୍କର ମୁଁ ଜଣେଇବି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଟାଇମ୍ place ଦେବେ, ମୁଁ ଆପଣଙ୍କ ଆକୁରେଟ୍ ପ୍ରେଡ଼ିକ୍ସନ୍ କରିବି, ଆକୁରେଟ୍ କଥା କହିବି, ଆପଣଙ୍କ ଲାଇଫ୍ର ସମସ୍ତ କଥା ମୁଁ ଆକୁରେଟ୍ କଥା କହିବି। ତ ଆପଣ ଗୋଟେ ଛୋଟିଆ କମେଣ୍ଟସ୍ ଦେବେ, ଆପଣ ଗୋଟେ ଆପଣ ଲାଇଫ୍ ବିଷୟରେ ଜାଣିବେ, ବୁଝିଲେ? ଆପଣ ଯଦି ଜାତକ ଦେଖାଉଛନ୍ତି, କୁଣ୍ଡଳୀ ଯାଉଛନ୍ତି, କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯାଉଛନ୍ତି, ତ ଆପଣଙ୍କର 500 1000 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ନିଃଶୁଳ୍କ ସେବା ଗୋଟେ କମେଣ୍ଟସରେ।
ତ ଆପଣ କମେଣ୍ଟସ୍ ଦିଅନ୍ତୁ, ଦେଖନ୍ତୁ, ଭ୍ୟୁଜ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଯିଏ ଦେଖିବେ, ଆମକୁ କମେଣ୍ଟସ୍ ଦେବେ, ତ ଆପଣଙ୍କର ନିଃଶୁଳ୍କ ସେବା ପାଇଁ date of birth, time, place ଦେବେ। ଆମେ ପରାଶର କୁଣ୍ଡଳୀ, ବୈଦିକ କୁଣ୍ଡଳୀ, କୃଷ୍ଣମୂର୍ତ୍ତି ପଦ୍ଧତି, ନାଡ଼ି ପଦ୍ଧତି ମାଧ୍ୟମରେ ଆପଣଙ୍କର ଲାଇଫ୍ର ପିନ୍ ପଏଣ୍ଟ ପ୍ରେଡିକ୍ସନ୍ କଥା କହିବି, ଏଜୁକେସନ୍ କଥା, ଜବ୍ କଥା, ମ୍ୟାରେଜ୍ କଥା, ଆପଣ ବିଜନେସ୍ କଥା, ଆପଣଙ୍କ love, children's, property, vehicle, health, career ଏବଂ ଲିଟିଗେସନ୍, ଦଶା, ଅନ୍ତର୍ଦଶା, ପ୍ରେଜେଣ୍ଟ ନାଉ ଟାଇମ୍ ଆପଣଙ୍କର କ'ଣ ପିରିୟଡ଼ ଚାଲିଛି, କ'ଣ କ'ଣ ଆପଣଙ୍କ ଗ୍ରହ ପ୍ରଭାବ ରହିଛି, କେଉଁ କ'ଣ ଆପଣ ଡେଭଲପମେଣ୍ଟ ହେବେ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, କେଉଁ କ୍ଷେତ୍ରରେ ଅବନତି ହେବ, କେଉଁ କ୍ଷେତ୍ରରେ ଆପଣଙ୍କର ମାନସିକ ଟେନସନ୍ ବଢ଼ିବ କି ମାନସିକ ଶାନ୍ତି ପାଇବେ, ସୁଖ ପାଇବେ, ସମସ୍ତ କ୍ଷେତ୍ର ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିସ୍ତୃତ ଆଲୋଚନା କରିବି ଆପଣ ଲାଇଫ୍ର ଛୋଟିଆ କମେଣ୍ଟରେ ମାତ୍ର। ଜୟ ଜଗନ୍ନାଥ,